ରାଇସିନ ବିଜୟ। ମାଳବରୁ ପ୍ରତ୍ୟାବର୍ତ୍ତନ ପରେ ଶେରଶାହ ଆଗ୍ରାରେ ଏକ ବର୍ଷ କାଳ କଟାଇଥିଲେ। ଉକ୍ତ ସମୟରେ ସେ ପ୍ରଶାସନିକ ବ୍ୟବସ୍ଥାର ପୁନର୍ଗଠନ କରିଥିଲେ। ତା'ପରେ ତଦାରଖ କରିବା ପାଇଁ ସେ ବଙ୍ଗଳା ଓ ବିହାରକୁ ଯାତ୍ରା କରିଥିଲେ। ସେଇଠୁ ସେ 1543 ଖ୍ରୀଅରେ ରାଇସିନ ଆକ୍ରମଣ କରିଥିଲେ। ରାଇସିନ ଦୁର୍ଗ ଭୋପାଳ ନିକଟରେ ଥିଲା ତଥା ପୂରନ ମଲ୍ ଦୁର୍ଗାଧିପତି ଓ ଶାସକ ଥିଲେ। ଯଦିଓ ପୂରନ ମଲ୍ ଆଗରୁ ତାଙ୍କର ଅଧୀନତା ସ୍ୱୀକାର କରି ସାରିଥିଲେ, ତଥାପି ମଧ୍ୟ ସଭାସଦମାନଙ୍କ କାନକୁହା କଥା ଏବଂ ବରିଷ୍ଠମାନଙ୍କ ଚାପ ଯୋଗୁଁ ମଧ୍ୟ ରାଇସିନ ଜୟ କରି ନିଜ ରାଜ୍ୟରେ ମିଶାଇ ଦେବା ପାଇଁ ଇଚ୍ଛା କରିଥିଲେ। ଦ୍ୱିତୀୟତଃ, ଚନ୍ଦେରୀକୁ ମିଶାଇ ଦେବା ପରେ ରାଜନୈତିକ ଦୃଷ୍ଟିକୋଣରୁ ରାଇସିନର ମହତ୍ତ୍ୱ ବଢ଼ିଯାଇଥିଲା। ରାଇସିନ ପହଞ୍ଚି ଶେରଶାହ ପୂରନ ମଲ୍‌ଙ୍କ ପାଖକୁ ଖବର ପଠାଇଥିଲେ ଯେ ସେ କ୍ଷେତ୍ର ଉପରେ ନିଜ ଉପସ୍ଥିତି ରହି ପ୍ରଶାସନିକ ବ୍ୟବସ୍ଥା ଠିକ୍ ଅଛି କି ନାହିଁ, ମୁସଲମାନ ରମଣୀମାନଙ୍କୁ ସମ୍ମାନ ଦିଆଯାଉଛି ନା ନାହିଁ ଆଦି ବିବିଧ ବିଷୟ ତଦନ୍ତ କରିବେ। ପୂରନ ମଲ୍‌ଙ୍କ ବିରୁଦ୍ଧରେ ତାଙ୍କ ପାଖରେ କରାଯାଇଥିବା ଅଭିଯୋଗଗୁଡ଼ିକର ସତ୍ୟାସତ୍ୟ ତଦାରଖ କରିବେ। ତେଣୁକରି ନିରପେକ୍ଷ ତଦନ୍ତ ପାଇଁ ଉକ୍ତ ସମୟ ମଧ୍ୟରେ ପୂରନ ମଲ୍ ସପରିବାର ଦୁର୍ଗ ଖାଲି କରି ଅନ୍ୟତ୍ର ଅବସ୍ଥାନ କରିବେ। ଶେରଶାହଙ୍କ ଇଚ୍ଛାକୁ କାର୍ଯ୍ୟକାରୀ କରିବା ପାଇଁ ପୂରନ ମଲ୍ ତିନୋଟି ସର୍ତ୍ତ ରଖିଥିଲେ, ଯଥା ତାଙ୍କୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ ତଥା ସେମାନଙ୍କ ଏବଂ ସମସ୍ତ ଦୁର୍ଗବାସୀଙ୍କ ଜୀବନର ସୁରକ୍ଷା ପ୍ରଦାନ କରାଯିବ। କୁତବ ଖାଁ ବନେଟ ଏବଂ ରାଜକୁମାର ଆଦିଲ ଖାଁ ସେମାନଙ୍କ ଜାମିନଦାର ରହିବେ। ଆଫଗାନ ସୈନ୍ୟବାହିନୀ କିଛି ଦୂର ପଛକୁ ଫେରିଯାଇ ଅବସ୍ଥାନ କରିବେ, ଫଳରେ ରାଜପୁତ ବାହିନୀ ସହିତ ସେମାନଙ୍କର ଗଣ୍ଡଗୋଳ ହେବ ନାହିଁ। ଶେରଶାହ ସମସ୍ତ ସର୍ତ୍ତକୁ ଠିକ୍ ସେହିପରି ପାଳନ କରିବା ପାଇଁ ରାଜି ହୋଇଥିଲେ। ତା'ପରେ ପୂରନ ମଲ୍ ଦୁର୍ଗ ଛାଡ଼ି ବାହାରେ ଅବସ୍ଥାନ କରିଥିଲେ। ଏହାର ସୁଯୋଗ ନେଇ ତଥା କେତେଜଣ ମୁସଲମାନ ମହିଳା ଓ ଉଲେମାମାନଙ୍କ ଅନୁରୋଧ କ୍ରମେ ସକାଳୁ ସକାଳୁ ଶେରଶାହଙ୍କ ସୈନ୍ୟବାହିନୀ ରାଜପୁତ ସୈନ୍ୟଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଏହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିକ୍ଷିପ୍ତ ରାଜପୁତମାନେ ସେମାନଙ୍କ ନିଜ ସ୍ତ୍ରୀ ଓ ପିଲାଙ୍କୁ ହତ୍ୟା କରି ଜୀବନ ଥିବା ଯାଏ ମୁସଲମାନମାନଙ୍କ ସହିତ ଲଢ଼େଇ ପାଇଁ ପ୍ରତିଜ୍ଞା କରିଥିଲେ। ଶେଷ ରାଜପୁତ ମରିବା ଯାଏ ଅଥବା ଧରା ହେବା ଯାଏ ସେମାନେ ଉନ୍ମତ୍ତ ହୋଇ ଯୁଦ୍ଧ କରିଥିଲେ। ହେଲେ ମୁସଲମାନମାନଙ୍କ ସଂଖ୍ୟା ଗରିଷ୍ଠତା ଏବଂ ଉନ୍ନତ ଅସ୍ତ୍ରଶସ୍ତ୍ର ଆଗରେ ତିଷ୍ଠି ନ ପାରି ସମସ୍ତେ ମରିଥିଲେ ଅଥବା ଧରା ହୋଇଥିଲେ। ବହୁ ସଂଖ୍ୟକ ହିନ୍ଦୁ, ଏପରିକି ସ୍ତ୍ରୀ ପିଲାଙ୍କୁ ମଧ୍ୟ ନିର୍ଦ୍ଦୟ ଏବଂ ବର୍ବର ଅବିବେକୀ ମୁସଲମାନ ବାହିନୀ ଗାଈଗୋରୁ ପରି କାଟି ପକାଇଥିଲେ। ବନ୍ଦୀ କରିଥିବା ନରନାରୀଙ୍କୁ ଦାସଦାସୀ ରୂପରେ ଖଟାଉଥିଲେ। ପୂରନ ମଲ୍‌ଙ୍କ ଛୋଟ ଝିଅକୁ ରାସ୍ତାରେ ନଚାଯାଇ ନାଚିବା ପାଇଁ ଛାଡ଼ିଯାଉଥିଲା। ଛୋଟ ବଡ଼ ସବୁ ପୁଅପିଲାଙ୍କୁ ଖାସୁ କରାଯାଉଥିଲା, ଫଳରେ ଭବିଷ୍ୟତରେ ହିନ୍ଦୁ ବଂଶ ଲୋପ ପାଇଯିବ। ଈଶ୍ୱରୀ ପ୍ରସାଦଙ୍କ ଅନୁଯାୟୀ, ତାଙ୍କ ଉପରେ ବିଶ୍ୱାସ ରଖିଥିବା ଜଣେ ଶତ୍ରୁ ପ୍ରତି ଏହି ଥିଲା ଶେରଶାହଙ୍କ ବର୍ବର ଏବଂ ଅମାନବୀୟ ବ୍ୟବହାର। ଉକ୍ତ ନୀଚ ଏବଂ ଘୃଣା କାର୍ଯ୍ୟକାରୀ ଶେରଶାହଙ୍କୁ ସମସ୍ତ ଲୋକ ଘୃଣା କରିଛନ୍ତି ତଥା ତାହା ତାଙ୍କ ଜୀବନର ଏକ ଅଲିଭା କଳା ଦାଗ ହୋଇ ରହିଯାଇଛି। ପୂରନ ମଲ୍‌ଙ୍କ ପୂରା ପରିବାରକୁ ହତ୍ୟା କରି ଶେରଶାହ ରାଇସିନକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ରାଜସ୍ଥାନ ବିଜୟ, ମାରୱାର ବିଜୟ। ରାଇସିନ ବିଜୟ ପରେ ଉପଦେଷ୍ଟାମାନଙ୍କ ଉପଦେଶକୁ ଅବମାନନା କରି ଶେରଶାହ ଡକ୍ୱାନ ପରିବର୍ତ୍ତେ ରାଜସ୍ଥାନ ଆକ୍ରମଣ କରିଥିଲେ। ଶେରଶାହ ଏବଂ ହୁମାୟୁନଙ୍କ ମଧ୍ୟରେ ଯୁଦ୍ଧର ସୁଯୋଗ ନେଇ ମାରୱାରର ରାଜା ମାଲଦେବ ସମଗ୍ର ପଶ୍ଚିମ ଏବଂ ଉତ୍ତର ରାଜସ୍ଥାନକୁ ନିଜର ଶାସନାଧୀନ କରି ନେଇଥିଲେ। ସେ ରାଜସ୍ଥାନର ଅନେକ ରାଜ୍ୟକୁ ପରାସ୍ତ କରିଥିଲେ। ସେମାନଙ୍କ ମଧ୍ୟରୁ କଲ୍ୟାଣ ଦାସ, ଭୀମ, ବିରାମଦେବ ଆଦି କେତେଜଣ ରାଜପୁତ ରାଜା ଶେରଶାହଙ୍କ ଶରଣାପନ୍ନ ହୋଇ ରହିଥିଲେ। ରାଜସ୍ଥାନରେ ଏକ କେନ୍ଦ୍ରୀୟ ସ୍ୱାଧୀନ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ମାଲଦେବ ଚାହୁଁଥିଲେ। ଶେରଶାହଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ସେ ହୁମାୟୁନଙ୍କୁ ନିମନ୍ତ୍ରଣ କରିଥିଲେ, ଯଦିଓ ହୁମାୟୁନ ତାଙ୍କ ନିମନ୍ତ୍ରଣକୁ ଗ୍ରହଣ କରି ରାଜସ୍ଥାନ ଆଡ଼କୁ ଗତି କରିଥିଲେ। ହେଲେ ବାଟରେ ସିନ୍ଧୁ ବିଜୟ ପାଇଁ ବହୁତ ଡେରି କରିଦେଇଥିଲେ। ଫଳରେ ଶେରଶାହ ନିଜସ୍ୱ ଶକ୍ତିକୁ ସୁଦୃଢ଼ କରି ଦେଇଥିଲେ। ତେଣୁକରି ହୁମାୟୁନ ପହଞ୍ଚିଥିବା ପରେ ନିଶ୍ଚିତ ପରାଜୟର ଆଶଙ୍କା କରି ମାଲଦେବ ହୁମାୟୁନଙ୍କୁ ସହାୟତା ଦେଇନଥିଲେ। ଦିଲ୍ଲୀ ଅଧିକାର କରିବା ଆଶା ନେଇ ମାଲଦେବ ସେହି ଦିଗରେ ନିଜ ରାଜ୍ୟସୀମା ବୃଦ୍ଧି କରିଥିଲେ। ସେ ଦିଲ୍ଲୀଠାରୁ 30 ମାଇଲ ଦୂରରେ ଅବସ୍ଥିତ ଖାଚହର ପର୍ଯ୍ୟନ୍ତ ମାଡ଼ି ଆସିଥିଲେ। ସିଂହାସନ ଆରୋହଣ କରିବା ପରେ 1543 ଖ୍ରୀଅରେ ଶେରଶାହ ମାରୱାର ଆକ୍ରମଣ କରିଥିଲେ। ଶେରଶାହଙ୍କ 80,000 ସୈନ୍ୟ ରହିଥିବା ବେଳେ ମାଲଦେବଙ୍କ ପାଖରେ 50,000 ସୈନ୍ୟ ଥିଲେ। ସାମେଲଠାରେ 1544 ଖ୍ରୀଷ୍ଟରେ ଉଭୟ ସୈନ୍ୟବାହିନୀ ମାସେ କାଳ ମୁହାଁମୁହିଁ ହୋଇ ରହିଥିଲେ। ଆଫଗାନ ସୈନ୍ୟବାହିନୀ ଖାଦ୍ୟ ଓ ପାନୀୟ ତଥା ପଶୁଙ୍କ ଦାନା ପାଇଁ ବିଶେଷ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ହେଲେ ଉକ୍ତ ସମସ୍ୟାର ସମାଧାନ କରିବା ପାଇଁ ଶେରଶାହ ମାଲଦେବଙ୍କ ଶିବିର ନିକଟରେ ଶିବିର ପକାଇଥିବା ତଥା ତାଙ୍କ ସମର୍ଥକ ରାଜପୁତ ସେନା ନାୟକମାନଙ୍କ ପାଖକୁ ମାଲଦେବଙ୍କ ନାମ ଉଲ୍ଲେଖିତ ଜାଲ ଚିଠି ପଠାଇଥିଲେ, ଯାହା ଫଳରେ କି ସେମାନଙ୍କ ଆନୁଗତ୍ୟ ପ୍ରତି ମାଲଦେବ ସନ୍ଦେହ କରିବେ। ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ରୋଠାର ରାଜାଙ୍କୁ ଶେରଶାହ ଏପରି ଭାବରେ ହତୋତ୍ସାହ କରିଥିଲେ ଯେ ସେ ଆଉ ଯୁଦ୍ଧ କରିନଥିଲେ। ଉକ୍ତ ଜାଲ ଚିଠି ଅନୁଯାୟୀ ସନ୍ଦେହାସ୍ପଦ ସାମନ୍ତମାନେ ନିଜସ୍ୱ ଆନୁଗତ୍ୟର ସତ୍ୟତା ପ୍ରମାଣିତ କରିବା ଏବଂ ସମ୍ମାନ ରକ୍ଷା କରିବା ପାଇଁ ଆଫଗାନମାନଙ୍କୁ ଆକ୍ରମଣ କରି ନିଜର ଦୁର୍ମୂଲ୍ୟ ଜୀବନ ହାରି ଦେଇଥିଲେ। ରାଜପୁତମାନଙ୍କ ଶୌର୍ଯ୍ୟ ଏବଂ ବୀରତ୍ୱ ପ୍ରତି ଶେରଶାହ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ରାଜପୁତମାନେ ଶେଷ ବ୍ୟକ୍ତି ନିଧନ ହେବାଯାଏ ଯୁଦ୍ଧ କରି ଅନେକ ଆଫଗାନ ସୈନିକଙ୍କୁ ମାରି ପକାଇଥିଲେ। ଯଦିଓ ଶେରଶାହ ସାମେଲ ଯୁଦ୍ଧ ଜିତିଥିଲେ, ହେଲେ ସେଥିପାଇଁ ତାଙ୍କୁ ଅଗଣିତ ଧନଜୀବନ ହରାଇବାକୁ ପଡ଼ିଥିଲା। ସେ ବହୁ ସଂଖ୍ୟକ ସୈନ୍ୟ ହରାଇଥିଲେ। ଧରାପଡ଼ିବାରୁ ରକ୍ଷା ପାଇବା ପାଇଁ ମାଲଦେବ ଯୁଦ୍ଧକ୍ଷେତ୍ରରୁ ପଳାୟନ କରିଥିଲେ। ଯଦିଓ ଆଫଗାନ ବାହିନୀ ତାଙ୍କୁ ଅନେକ ଦୂର ପର୍ଯ୍ୟନ୍ତ ଗୋଡ଼ାଇଥିଲେ, ହେଲେ ଧରି ପାରି ନଥିଲେ। ସମଗ୍ର ମାରୱାର, ଆଜମେର, ଯୋଧପୁର, ନାଗୌର, ମେରଠା ଆନି ସମଗ୍ର ଅଞ୍ଚଳକୁ ଆଫଗାନମାନେ ଅଧିକାର କରିନେଇଥିଲେ। ବିରାମଦେବ ଏବଂ କଲ୍ୟାଣମଲଙ୍କୁ ଯଥାକ୍ରମେ ମେରଠା ଏବଂ ବିକାନେରରେ ଅବସ୍ଥାପିତ କରାଯାଇଥିଲା। ଯୋଧପୁରଠାରୁ ମେୱାତ ପର୍ଯ୍ୟନ୍ତ ଅଞ୍ଚଳର ଶାସକ ରୂପରେ ଖୱାସ ଖାଁଙ୍କୁ ନିଯୁକ୍ତି କରାଯାଇଥିଲା। ହେଲେ ଶେରଶାହଙ୍କ ମୃତ୍ୟୁ ପରେ ମାଲଦେବ ପୁନର୍ବାର ସମଗ୍ର ରାଜସ୍ଥାନକୁ ଅଧିକାର କରିନେଇଥିଲା। ମେୱାର ବିଜୟ। ମାରୱାରଠାରୁ 1544 ଖ୍ରୀଷ୍ଟରେ ଶେରଶାହ ମେୱାର ଅଭିମୁଖେ ଯାତ୍ରା କରିଥିଲେ। 1527 ଖ୍ରୀଷ୍ଟରେ ଖାନୱା ଯୁଦ୍ଧ ପରଠାରୁ ଉକ୍ତ ସିସୋଦିଆ ରାଜ୍ୟ ତା ଇତିହାସର ତମସାଚ୍ଛନ୍ନ ସମୟ ଦେଇ ଗତି କରୁଥିଲା। ଯୁଦ୍ଧ ନ କରି ଚିତ୍ତୋର ଶେରଶାହଙ୍କ ନିକଟରେ ସମର୍ପଣ କରିଥିଲେ। ରାଣା ସାଙ୍ଗାଙ୍କ ନାବାଳକ କନିଷ୍ଠ ପୁତ୍ର ଉଦୟ ସିଂହ ଚିତ୍ତୋରକୁ ସମର୍ପଣ କରିଥିଲେ। ତାପରେ ଶେରଶାହ ଚିତ୍ତୋରକୁ ଏକ ସହରରେ ପରିବର୍ତ୍ତିତ କରିଥିଲେ। ଚିତ୍ତୋର ମୁସଲମାନ ରାଜ୍ୟପାଳଙ୍କ ରାଜଧାନୀ ହୋଇଥିଲା। ତାପରେ ରାଣା ଉଦୟ ସିଂହ କୁମ୍ଭଲଗଡ଼କୁ ଚାଲିଯାଇ ରହିଥିଲେ। ତାପରେ ରଣଥମ୍ଭୋର ଏବଂ ଅନ୍ୟାନ୍ୟ କେତେକ ଛୋଟ ଛୋଟ ରାଜ୍ୟର ରାଜା ମଧ୍ୟ ସମର୍ପଣ କରିଥିଲେ। ଏହି ପ୍ରକାରେ ଶେରଶାହ ଯଦିଓ ସମଗ୍ର ରାଜସ୍ଥାନକୁ ଜୟ କରିଥିଲେ, ହେଲେ ମାରୱାର ଏବଂ ରାଇସେନ ବ୍ୟତୀତ ଅନ୍ୟାନ୍ୟ ରାଜପୁତ ରାଜ୍ୟକୁ ନିଜ ସାମ୍ରାଜ୍ୟରେ ନ ମିଶାଇ ତା ନିକଟରେ ସମର୍ପଣ କରିଥିବା ଅନ୍ୟାନ୍ୟ ରାଜପୁତ ରାଜାଙ୍କୁ ପୂର୍ବଭଳି କରଦ ରୂପରେ ଶାସନ କରିବା ପାଇଁ ଅନୁମତି ଦେଇଥିଲେ। ବୁନ୍ଦେଲଖଣ୍ଡ ବିଜୟ। 1545 ଖ୍ରୀଷ୍ଟରେ ଶେରଶାହ ବୁନ୍ଦେଲଖଣ୍ଡ ସ୍ଥିତ ଶକ୍ତିଶାଳୀ କଲିଞ୍ଜର ଦୁର୍ଗକୁ ଆକ୍ରମଣ କରିଥିଲେ। ଏହି ଦୁର୍ଗକୁ ଅଧିକାର କରିବା ମୂଳରେ କେତୋଟି କାରଣ ନିହିତ ଥିଲା। ଯେପରିକି ବୁନ୍ଦେଲଖଣ୍ଡର ରାଜା କିରାତ ସିଂହ ହୁମାୟୁନଙ୍କ ଅନୁଗତ ଥିଲେ। ସମ୍ଭବତଃ ତାଙ୍କ ପୁତ୍ର ବୀରଭାନୁ ଖସି ପଳାଇବା ପାଇଁ ହୁମାୟୁନଙ୍କୁ ସାହାଯ୍ୟ କରିଥିଲେ। ରେୱାର ରାଜା ବୀରଭାନ ବାଘେଲାଙ୍କୁ କିରାତ ସିଂହ ଆଶ୍ରୟ ଦେଇଥିଲେ ତଥା ତାଙ୍କୁ ଶେରଶାହଙ୍କ ନିକଟରେ ସମର୍ପଣ କରିବା ପାଇଁ ମନା କରିଦେଇଥିଲେ। ସାମରିକ ଏବଂ ପ୍ରଶାସନିକ ଦୃଷ୍ଟିକୋଣରୁ କଲିଞ୍ଜର ଶେରଶାହଙ୍କ ପାଇଁ ବିଶେଷ ମହତ୍ତ୍ୱପୂର୍ଣ୍ଣ ଥିଲା। କୁହାଯାଏ ଯେ କିରାତ ସିଂହଙ୍କ ଦରବାରର ପ୍ରସିଦ୍ଧ ରାଜନର୍ତ୍ତକୀଙ୍କୁ ଶେରଶାହ ପାଇବା ପାଇଁ ବିଶେଷ ଆଗ୍ରହୀ ଥିଲେ। ତେଣୁକରି ଶେରଶାହ କଲିଞ୍ଜର ଦୁର୍ଗକୁ 1545 ଖ୍ରୀଷ୍ଟ ନଭେମ୍ବର ମାସରେ ଆକ୍ରମଣ କରିଥିଲେ। ସେ ସମଗ୍ର ଦୁର୍ଗକୁ ଅବରୋଧ କରିଥିଲେ। ଉକ୍ତ ଦୁର୍ଗକୁ ଅଧିକାର କରିବା ପାଇଁ ତାଙ୍କୁ ପ୍ରାୟ ଏକ ବର୍ଷ ସମୟ ଲାଗିଥିଲା। 1545 ଖ୍ରୀଷ୍ଟ ମେ ମାସ 22 ତାରିଖରେ ଆକ୍ରମଣ ବାହିନୀକୁ ଆଦେଶ ଦେଉଥିବା ସମୟରେ ଏକ ଦୁର୍ଘଟଣାରେ ସେ ଅତିମାତ୍ରାରେ କ୍ଷତ ବିକ୍ଷତ ହୋଇଥିଲେ। ଉକ୍ତ କ୍ଷତ ଯୋଗୁଁ ସେ ମୃତ୍ୟୁବରଣ କରିଥିଲେ। ହେଲେ ମୃତ୍ୟୁ ପୂର୍ବରୁ କଲିଞ୍ଜର ଦୁର୍ଗର ପତନ ଏବଂ ଆଫଗାନ ବାହିନୀର ବିଜୟ ସମ୍ବନ୍ଧରେ ସେ ଶୁଣିଥିଲେ ଏବଂ ଖୁସିରେ ମରିଥିଲେ। ଏତଦ୍‌ବ୍ୟତୀତ ଶେରଶାହ ମୁଲତାନ ଏବଂ ସିନ୍ଧୁକୁ ମଧ୍ୟ ଜୟ କରିଥିଲେ। ପଞ୍ଜାବ ଏବଂ ସିନ୍ଧୁ ରାଜ୍ୟକୁ ହୁମାୟୁନଙ୍କ ପରାଜୟ ପରେ ତାଙ୍କ ଭାଇ କାମରାନ ଶେରଶାହଙ୍କ ଭୟରେ ଛାଡ଼ି ପଳାଇଥିଲେ। କାଶ୍ମୀର ଏବଂ ଗୁଜୁରାଟ ବ୍ୟତୀତ ସମଗ୍ର ଉତ୍ତର ଭାରତକୁ ଜୟ କରି ଶେରଶାହ ନିଜସ୍ୱ ମହାନତାର ପରିଚୟ ଦେଇଛନ୍ତି। ଜଣେ ଜାଗିରଦାରଙ୍କ ପୁତ୍ର ଶେରଶାହ ଭାରତର ସମ୍ରାଟ ହୋଇପାରିଥିବା ହିଁ ତାଙ୍କ ଯୋଗ୍ୟତା, ପରାକ୍ରମ ଓ ମହାନତାର ପରିଚୟ ଦିଏ। ହେଲେ ମାଳବ ବିଜୟ ପରେ ଉକ୍ତ ଅଞ୍ଚଳର ହିନ୍ଦୁମାନଙ୍କ ପ୍ରତି ବର୍ବର ଏବଂ ଅମାନବୀୟ ବ୍ୟବହାର ତାଙ୍କ ଜୀବନ ଏବଂ ମହାନତାରେ ଏକ କଳଙ୍କ ଅଥବା କଳାଦାଗ ହୋଇ ଇତିହାସ ପୃଷ୍ଠାରେ ଅକ୍ଷମଣୀୟ ଏବଂ ଅଭୁଲା ହୋଇ ରହିଛି। ଶେରଶାହଙ୍କ ପ୍ରଶାସନିକ ଏବଂ ରାଜସ୍ୱ ସଂସ୍କାର। ଆଲ୍ଲାଉଦ୍ଦିନ ଖାଲଜୀ ଏବଂ ଆକବରଙ୍କ ପରି ଖ୍ୟାତି ଏବଂ ଉଜ୍ଜ୍ୱଳତା ରାଜ୍ୟଜୟ କ୍ଷେତ୍ରରେ ଶେରଶାହଙ୍କର ନ ଥିଲା। ହେଲେ ଜଣେ ପ୍ରଶାସନିକ ରୂପରେ ସେ ପ୍ରାଚୀନ ଏବଂ ମଧ୍ୟଯୁଗୀୟ ମହାନ ପ୍ରଶାସକଙ୍କ ମଧ୍ୟରେ ଜାଜ୍ୱଲ୍ୟମାନ ହୋଇ ରହିଛନ୍ତି। ମାତ୍ର 5 ବର୍ଷର ରାଜତ୍ୱ ସମୟରେ ସମଗ୍ର ବିଶ୍ୱରେ ଶେରଶାହଙ୍କ ପରି ବିବେକୀ ଏବଂ ଅଧ୍ୟବସାୟୀ ନରପତି ଜଣେ ବିରଳ ଅଟନ୍ତି। ହାତ ଗଣତିରେ କେଇ ଜଣ ମାତ୍ର ହୁଏତ ତାଙ୍କ ସମକକ୍ଷ ପାରନ୍ତି। ଶେରଶାହଙ୍କ ପ୍ରଶାସନିକ ସଂସ୍କାର ଏବଂ ଜନହିତକାରୀ କାର୍ଯ୍ୟାବଳୀ ମହାନତାର ଶୀର୍ଷ ସୀମାକୁ ସ୍ପର୍ଶ କରି ତାଙ୍କୁ ଇତିହାସର ପୃଷ୍ଠାରେ ଯୁଗରୁ ଯୁଗାବ୍ଦ ଯାଏ ଅମର କରି ରଖିଛନ୍ତି। ଏତେ କମ୍ ବର୍ଷର ଶାସନ ଅବଧି ମଧ୍ୟରେ ସମଗ୍ର ଭାରତବର୍ଷରେ ଏକ ଲୋକାଭିମୁଖୀ ସୁଶାସନ ପଦ୍ଧତି ପ୍ରତିଷ୍ଠା କରିବା ଆଶ୍ଚର୍ଯ୍ୟଜନକ ହୋଇ ରହି ଆସିଛି। ସେ ତାଙ୍କ ଶାସନ ପଦ୍ଧତି ପାଇଁ ହିଁ ପ୍ରସିଦ୍ଧି ଅର୍ଜନ କରିପାରିଛନ୍ତି। ରାଜାଙ୍କ ଆଦର୍ଶ। ଶେରଶାହ ଜଣେ ମଧ୍ୟଯୁଗୀୟ ସୁଲତାନ ଥିଲେ, ଯେତେବେଳେ କି ଭାରତ ଓ ୟୁରୋପ ଆଦି ଅଞ୍ଚଳରେ ଏକଛତ୍ରବାଦୀ ରାଜତନ୍ତ୍ର ପ୍ରତିଷ୍ଠିତ ଥିଲା। ଏକଛତ୍ରବାଦୀର ସିଦ୍ଧାନ୍ତ ଥିଲା ଯେ ରାଜା ହେଉଛନ୍ତି ଭଗବାନଙ୍କ ପ୍ରତିନିଧି। ଉକ୍ତ ସମୟକାଳରେ ପ୍ରଚଳିତ ଏକଛତ୍ରବାଦୀ ସିଦ୍ଧାନ୍ତଠାରୁ ଶେରଶାହଙ୍କ ଏକଛତ୍ରବାଦ କେତେକାଂଶରେ ଭିନ୍ନ ଥିଲା। ସେ ଥିଲେ ଜଣେ ବିଜ୍ଞ ଶାସକ। ତାଙ୍କ ପ୍ରଶାସନିକ ବ୍ୟବସ୍ଥାରେ ଜନମତ ଏବଂ ମଣିଷର ଆଶା ଓ ଆକାଂକ୍ଷା ପାଇଁ ସ୍ଥାନ ରହିଥିଲା। ତାଙ୍କ ମତରେ ରାଜା ନିଶ୍ଚିତ ରୂପରେ ପ୍ରଜାଙ୍କ ମଙ୍ଗଳ ଏବଂ ସୁଖ ସୁବିଧା ଆଖି ଆଗରେ ରଖି ଶାସନ କରିବା ବିଧେୟ। ଅର୍ଥାତ୍ ପ୍ରଶାସନ ଲୋକାଭିମୁଖୀ ହେବା ଉଚିତ ଏବଂ ରାଜା ପରୋପକାରୀ ହେବା ଏକାନ୍ତ ଆବଶ୍ୟକ ଅଟେ। ତାଙ୍କ ଏକଛତ୍ରବାଦିତା ସ୍ୱେଚ୍ଛାଚାରୀ ନ ଥିଲା। ତାଙ୍କ ଶାସନ ବ୍ୟବସ୍ଥା ତାଙ୍କ ପୂର୍ବର ମୁସଲମାନ ଶାସକମାନଙ୍କଠାରୁ ସ୍ୱତନ୍ତ୍ର ଥିଲା। ଶେରଶାହଙ୍କ ଶାସନ ପଦ୍ଧତି। ଶେରଶାହଙ୍କ ଶାସନ ପଦ୍ଧତି ମୁସଲମାନ ଜଗତରେ ସ୍ୱତନ୍ତ୍ର ଥିଲା। ଦିଲ୍ଲୀରେ ସୁଲତାନୀ ଶାସନକାଳର ସୁଲତାନମାନଙ୍କ ପରି ଶାସନ କ୍ଷେତ୍ରରେ ଶେରଶାହଙ୍କଠାରେ ସମସ୍ତ ଗୁଣ ରହିଥିଲା। ସେ ସମସ୍ତ ପ୍ରଶାସନିକ ଏବଂ ସାମରିକ କ୍ଷମତା ନିଜ ହାତରେ ରଖିଥିଲା। ତାଙ୍କ ଶାସନ ପଦ୍ଧତିରେ ୟୁରୋପୀୟ, ତୁର୍କୀୟ ଏବଂ ପାର୍ସୀୟ ଶାସନ ପଦ୍ଧତିର ପ୍ରଭାବ ରହିଥିଲା। କେନ୍ଦ୍ର ସରକାର। ଶେରଶାହ ତାଙ୍କ ରୌପ୍ୟ ଏବଂ ତାମ୍ର ମୁଦ୍ରାଗୁଡ଼ିକ ନିଜର ଖଲିଫାଧ୍ୱଜମାନ ବୋଲି ଉତ୍କୀର୍ଣ୍ଣ କରିଥିଲେ। ଏଥିରୁ ଜଣାଯାଏ ଯେ ବିନମ୍ର ଭାବରେ ପ୍ରଶାସନିକ କ୍ଷେତ୍ରରେ ଖଲିଫାଙ୍କ ପ୍ରଭୁତ୍ୱକୁ ଅସ୍ୱୀକାର କରିଥିଲେ। ସେ ନିଜେ ପ୍ରଶାସନିକ ମୁଖ୍ୟ ଥିଲେ ଏବଂ କେନ୍ଦ୍ରରେ ଏକ କ୍ଷମତାଶାଳୀ ସରକାର ଗଠନ କରିଥିଲେ। ଶେରଶାହଙ୍କ ଚାରି ଜଣ ମନ୍ତ୍ରୀ। ସାମ୍ରାଜ୍ୟର ପ୍ରଶାସନିକ ବ୍ୟବସ୍ଥା ସମ୍ଭାଳିବା ପାଇଁ ଶେରଶାହ ଚାରିଜଣ ମନ୍ତ୍ରୀ ନିଯୁକ୍ତି କରିଥିଲେ। ସେମାନେ ଥିଲେ ଯଥା ଦିୱାନ-ଇ-ୱାଜାରତ, ଦିୱାନ-ଇ-ଆରିଜ, ଦିୱାନ-ଇ-ରିସାଲତ ଏବଂ ଦିୱାନ-ଇ-ଇନଶା। ଦିୱାନ-ଇ-ୱାଜାରତ ୱାଜିରର ତତ୍ତ୍ୱାବଧାରକ ଥିଲେ ଯିଏ ତଥା ମୁଖ୍ୟତଃ ଅର୍ଥ ବିଭାଗ ଦେଖୁଥିଲେ। ଦିୱାନ-ଇ-ରିସାଲତ ଧାର୍ମିକ ବିଭାଗର ତତ୍ତ୍ୱାବଧାରକ ଥିଲେ। ଦିୱାନ-ଇ-ଆରିଜ ଆର୍ଜ-ଇ-ମାମାଲିକଙ୍କ ଅଧୀନରେ ରହୁଥିଲେ ଏବଂ ସାମରିକ ବିଭାଗର ତତ୍ତ୍ୱାବଧାରକ ଥିଲେ। ଆର୍ଜ-ଇ-ମାମାଲିକ ସେନାବାହିନୀର ପ୍ରଧାନ ସେନାପତି ଥିଲେ। ସେ ସୈନ୍ୟବାହିନୀର ପ୍ରଧାନ ସେନାପତି ନଥିଲେ। ସେ ସୈନ୍ୟବାହିନୀର ନିଯୁକ୍ତି, ସଂଗଠନ, ଶାନ୍ତିଶୃଙ୍ଖଳା, ଦରମା ପ୍ରଦାନ, ସାମରିକ ବାହିନୀକୁ ସବୁ ପ୍ରକାର ଜିନିଷର ଯୋଗାଣ ବ୍ୟବସ୍ଥାର ତତ୍ତ୍ୱାବଧାରକ ଥିଲେ। ଦିୱାନ-ଇ-ଇନଶାଙ୍କ ଅଧୀନରେ ଦାବିର-ଇ-ଖାସ ରହିଥିଲା। ସେ ସରକାରୀ ଚିଠିପତ୍ର ଆଦାନ ପ୍ରଦାନର ଦେଖାଶୁଣା କରୁଥିଲେ। ରାଜାଜ୍ଞା, ରାଜା ଅଧ୍ୟାଦେଶ, ରାଜାଙ୍କ ଘୋଷଣା ଆଦିକୁ ସେ ରାଜ୍ୟପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ନିକଟକୁ ପଠାଉଥିଲେ। ସେ ଉତ୍ତରଗୁଡ଼ିକ ଏବଂ ଅନ୍ୟାନ୍ୟ ରାଜ୍ୟର ଚିଠିପତ୍ର ଆଦି ଗ୍ରହଣ କରି ସୁଲତାନଙ୍କୁ ଅବଗତ କରାଉଥିଲେ। ଅନ୍ୟାନ୍ୟ ବିଭାଗ। ମନ୍ତ୍ରୀମାନଙ୍କ ବ୍ୟତୀତ ଅନ୍ୟ ଦୁଇଗୋଟି ବିଭାଗ ମଧ୍ୟ ରହିଥିଲା। ସେଗୁଡ଼ିକ ଥିଲା ଯଥା ଦିୱାନ-ଇ-କାଜା ଏବଂ ଦିୱାନ-ଇ-ବାରିଦ। ଦିୱାନ-ଇ-କାଜୀ ଦିୱାନ-ଇ-କାଜାର ମୁଖ୍ୟ ଥିଲେ। ପ୍ରଧାନ କାଜୀ ଦିୱାନ-ଇ-କାଜାର ମୁଖ୍ୟ ଥିଲେ। ନ୍ୟାୟପାଳିକା ତାଙ୍କ ଅଧୀନରେ ପରିଚାଳିତ ହେଉଥିଲା। ତଥ୍ୟ ସଂଗ୍ରହକାରୀ ବିଭାଗର ମୁଖ୍ୟ ଥିଲେ ବାରିଦ-ଇ-ମାମାଲିକ।
ସାମ୍ରାଜ୍ୟରେ ଘଟିଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ବିବରଣୀ ସେ ସୁଲତାନଙ୍କୁ ଦେଉଥିଲେ। ତାଙ୍କ ଅଧୀନରେ ଅନେକ ଖବର ସଂଗ୍ରହକର୍ତ୍ତା, ଖବର ଲେଖକ ଏବଂ ଗୁଇନ୍ଦା ରହୁଥିଲେ। ଖବର ସଂଗ୍ରହ ପୂର୍ବକ ଲେଖିବା ପାଇଁ ନିଯୁକ୍ତ ବ୍ୟକ୍ତିମାନେ ସହର ଏବଂ ବଜାରରେ ରହୁଥିଲେ। ଆହୁରି ମଧ୍ୟ ରାଜକୀୟ ଡାକ ନେଇ ଯିବାର ବ୍ୟବସ୍ଥା ମଧ୍ୟ ସେ କରୁଥିଲେ। ଆଇନ ପ୍ରଣୟନ ଅଥବା ଆଇନରେ ବିରାଟ ପରିବର୍ତ୍ତନ କରିବା କ୍ଷମତା ମନ୍ତ୍ରୀମାନଙ୍କ ପାଖରେ ନଥିଲା। ପ୍ରଶାସନିକ ପ୍ରତିଷ୍ଠା ଅଥବା ବାଣିଜ୍ୟିକ ପରିବର୍ତ୍ତନ କରିବା କ୍ଷମତା ମଧ୍ୟ ମନ୍ତ୍ରୀମାନଙ୍କ ପାଖରେ ନଥିଲା। ସୁଲତାନଙ୍କ ଆଦେଶକୁ ମାନିବା ଏବଂ ସୁଲତାନଙ୍କ ଦ୍ୱାରା ପ୍ରଣୀତ ଆଇନକୁ କାର୍ଯ୍ୟକାରୀ କରିବା ସେମାନଙ୍କର କାର୍ଯ୍ୟ ଥିଲା। ଅର୍ଥାତ୍ ଶେରଶାହଙ୍କ ସାମ୍ରାଜ୍ୟରେ ମନ୍ତ୍ରୀମାନେ ଆଇନ ପ୍ରଣେତା ନଥିଲେ। ସେମାନେ କେବଳ ଆଇନକୁ କାର୍ଯ୍ୟକାରୀ କରିବା ପ୍ରଶାସକ ଥିଲେ। ପ୍ରାଦେଶିକ ଶାସନ। ଶେରଶାହଙ୍କ ଶାସନର ମହତ୍ତ୍ୱପୂର୍ଣ୍ଣ ବିଷୟ କ୍ଷମତାର କେନ୍ଦ୍ରୀକରଣ ଥିଲା। ହେଲେ ଉପାଦାନର ଅଭାବ ଯୋଗୁଁ ଉକ୍ତ ବିକେନ୍ଦ୍ରୀକରଣର ସ୍ୱରୂପ ଜଣାଯାଏ ନାହିଁ। ଶେରଶାହ ତାଙ୍କ ସାମ୍ରାଜ୍ୟକୁ 47 ଗୋଟି ସରକାରରେ ବିଭକ୍ତ କରିଥିଲେ। ଡକ୍ଟର ଆର୍. ପି. ତ୍ରିପାଠୀ କିନ୍ତୁ କହିଛନ୍ତି ଯେ ସାମ୍ରାଜ୍ୟ 66 ଗୋଟି ସରକାରରେ ବିଭକ୍ତ ହୋଇଥିଲା। ପ୍ରତ୍ୟେକ ସରକାର ପ୍ରଗଣାରେ ବିଭକ୍ତ ହୋଇଥିଲା। କେତେଗୋଟି ଗ୍ରାମକୁ ନେଇ ଗୋଟିଏ ପ୍ରଗଣା ଗଠିତ ହୋଇଥିଲା। କେତେକ ଐତିହାସିକଙ୍କ ମତରେ ସରକାର ସର୍ବସ୍ୱ ପ୍ରଶାସନିକ ବିଭାଜନ ନଥିଲା, କାରଣ ସରକାର ଉପରେ ପ୍ରଦେଶ ରହିଥିଲା। କେତେକ ଅଞ୍ଚଳରେ ପ୍ରଦେଶକୁ ଇକ୍ତା କୁହାଯାଉଥିଲା, ଯେପରିକି ବଙ୍ଗଳା ଏକ ପ୍ରଦେଶ ଥିଲା। ଖିଜିର ଖାଁଙ୍କୁ ବିତାଡ଼ିତ କରିବା ପରେ ସେଠି ସାମରିକ ରାଜ୍ୟପାଳ ପରିବର୍ତ୍ତେ ବେସାମରିକ ରାଜ୍ୟପାଳଙ୍କୁ ନିଯୁକ୍ତି ଦିଆଯାଇଥିଲା ତଥା ବଙ୍ଗଳାକୁ କେତେଗୁଡ଼ିଏ ସରକାରରେ ବିଭକ୍ତ କରାଯାଇଥିଲା। ସରକାର। ପ୍ରତ୍ୟେକ ପ୍ରଦେଶ କେତେଗୋଟି ସରକାରରେ ବିଭକ୍ତ ହୋଇଥିଲା। ସରକାରରେ ଦୁଇଜଣ ପ୍ରମୁଖ ଅଧିକାରୀ ରହୁଥିଲେ, ଯଥା ମୁନସିଫ-ଇ-ମୁନସିଫାନ ଏବଂ ସିକଦାର-ଇ-ସିକଦାରାନ। ମୁନସିଫ-ଇ-ମୁନସିଫାନ ମୌଳିକତଃ ଜଣେ ବିଚାରପତି ଥିଲେ। ସେ ଫୌଜଦାରୀ ମୋକଦ୍ଦମାର ବିଚାର କରୁଥିଲେ। ଆହୁରି ମଧ୍ୟ ସେ ଅମୀନମାନଙ୍କ କାର୍ଯ୍ୟକୁ ତଦାରଖ କରୁଥିଲେ। ସରକାର ଅଥବା ଜିଲ୍ଲାର ଶାନ୍ତିଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ସିକଦର-ଇ-ସିକଦାରାନ ଉପରେ ନ୍ୟସ୍ତ କରାଯାଇଥିଲା। ଆହୁରି ମଧ୍ୟ ସେ ସରକାର ମଧ୍ୟରେ ଦେଖାଦେଉଥିବା ବିଦ୍ରୋହ ଦମନ କରୁଥିଲେ। ସେ ପ୍ରଗଣାର ସିକଦାରମାନଙ୍କ କାର୍ଯ୍ୟର ତଦାରଖ ମଧ୍ୟ କରୁଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ତାଙ୍କ ଅଧୀନରେ ଏକ କ୍ଷୁଦ୍ର ସେନାବାହିନୀ ରହୁଥିଲା। ପ୍ରଗଣା। ସରକାରଗୁଡ଼ିକ କେତେଗୋଟି ପ୍ରଗଣାରେ ବିଭକ୍ତ ହୋଇଥିଲା। ପ୍ରତ୍ୟେକ ପ୍ରଗଣାରେ ଜଣେ ଲେଖାଏଁ ସିକଦାର, ଅମୀନ, ଫୌଜଦାର ଏବଂ ଦୁଇଜଣ କାରକୁନ ଆଧୁନିକ କିରାଣୀଙ୍କ କାର୍ଯ୍ୟ ପରି ସେ ସମୟରେ କାରକୁନଙ୍କ କାର୍ଯ୍ୟ କରୁଥିଲେ। ପ୍ରତ୍ୟେକ ପ୍ରଗଣା କେତୋଟି ଗ୍ରାମକୁ ନେଇ ଗଠିତ ହୋଇଥିଲା। ଗ୍ରାମ୍ୟ ଶାସନକୁ ଶେରଶାହ ଗ୍ରାମର ପୁରୁଷାନୁକ୍ରମିକ ଅଧିକାରୀ ଯଥା ଗ୍ରାମୀଣ ପଟୁଆରୀ, ଚୌକିଦାର, ମୁକଦ୍ଦମଙ୍କ ଉପରେ ଛାଡ଼ିଦେଉଥିଲେ। ଗାଁ ପଞ୍ଚାୟତ ସ୍ୱାଧୀନ ଭାବରେ କାର୍ଯ୍ୟ କରୁଥିଲା। ଗାଁ ଲୋକଙ୍କ ସୁଖ ଦୁଃଖ ଏବଂ ଉନ୍ନତି ଆଦି କାର୍ଯ୍ୟ ପଞ୍ଚାୟତ କରୁଥିଲା। ଗ୍ରାମ୍ୟ ଅଧିକାରୀମାନେ ରାଜସ୍ୱ ଆଦାୟ ପାଇଁ ରାଜ୍ୟର ଅଧିକାରୀମାନଙ୍କୁ ସାହାଯ୍ୟ କରୁଥିଲେ। ରାଜ୍ୟର ଅଧିକାରୀମାନଙ୍କ ସହିତ ଗ୍ରାମର ଅଧିକାରୀମାନେ ମିଶିକରି ଗାଁର ଶାନ୍ତିଶୃଙ୍ଖଳା ରକ୍ଷା କରୁଥିଲେ। ସାମରିକ ବାହିନୀ। ରାଜ୍ୟ ସୁରକ୍ଷା ଏବଂ ନୂତନ ରାଜ୍ୟ ଜୟ କରିବା ପାଇଁ ପୂର୍ବଜ ଅନ୍ୟାନ୍ୟ ସୁଲତାନଙ୍କ ପରି ଶେରଶାହଙ୍କର ମଧ୍ୟ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ରହିଥିଲା। ସୈନ୍ୟବାହିନୀର ସମସ୍ତ ବିଷୟ ସେ ନିଜେ ବ୍ୟକ୍ତିଗତ ରୂପରେ ତଦାରଖ କରି ଆବଶ୍ୟକ ସ୍ଥଳେ ସଂଶୋଧନ ଏବଂ ଉନ୍ନତି ପାଇଁ ଯୋଜନା କରୁଥିଲେ। ତାଙ୍କ ସୈନ୍ୟବାହିନୀରେ ଉଭୟ ହିନ୍ଦୁ ଏବଂ ମୁସଲମାନ ସୈନିକ ରହିଥିଲେ। ହେଲେ ଆଫଗାନମାନଙ୍କ ସଂଖ୍ୟା ଅଧିକ ଥିଲା ତଥା ସେମାନେ ବିଶେଷ ପ୍ରଭାବଶାଳୀ ଥିଲେ। ସାମନ୍ତୀୟ ସୈନ୍ୟବାହିନୀର ଦୁର୍ବଳତା ଅନୁଭବ କରି ଆଲାଉଦ୍ଦିନଙ୍କ ପରେ ସେ ମଧ୍ୟ ଏକ ସ୍ଥାୟୀ ସୈନ୍ୟବାହିନୀ ସୃଷ୍ଟି କରିଥିଲେ। ତାଙ୍କ ସୈନ୍ୟବାହିନୀରେ ଚାରିଗୋଟି ବିଭାଗ ଥିଲା, ଯଥା ଅଶ୍ୱାରୋହୀ ବାହିନୀ, ପଦାତିକ ବାହିନୀ, ହସ୍ତୀ ବାହିନୀ ଏବଂ କମାଣ ବାହିନୀ ଓ ଯୋଗାଣ ବିଭାଗ। ତାଙ୍କ ନିଜ ପାଖରେ ରହିଥିବା ସ୍ଥାୟୀ ବାହିନୀରେ 1,50,000 ଅଶ୍ୱାରୋହୀ ଏବଂ 25,000 ପଦାତିକ ସୈନ୍ୟ, 5,000 ଯୁଦ୍ଧହସ୍ତୀ ଏବଂ ବହୁ ସଂଖ୍ୟକ କମାଣ, ବନ୍ଧୁକ, ଗୋଳାବାରୁଦ ରହିଥିଲା। ଏହି ସୈନ୍ୟବାହିନୀରେ ନିଯୁକ୍ତ ସୈନିକମାନଙ୍କର ପ୍ରଶିକ୍ଷଣ, ଅସ୍ତ୍ରଶସ୍ତ୍ର ଏବଂ ଖାଦ୍ୟ ପୋଷାକ ଯୋଗାଣ, ଅସ୍ତ୍ରଶସ୍ତ୍ରର ଗୁଣଗାନ।
ସୈନିକମାନଙ୍କର ପଦୋନ୍ନତି, ଶାନ୍ତିଶୃଙ୍ଖଳା, ଦରମା ପ୍ରଦାନ ଆଦି ସମସ୍ତ ବିଷୟ ଶେରଶାହ ନିଜେ ବୁଝୁଥିଲେ। ସୈନିକମାନଙ୍କ ହୁଳିଆ ଚିହ୍ନ ଏବଂ ଅଶ୍ୱଗୁଡ଼ିକ ଦାଗ ଦେବା ପ୍ରଥା ଶେରଶାହ ଗ୍ରହଣ କରିଥିଲେ ତଥା କାର୍ଯ୍ୟକାରୀ କରୁଥିଲେ। ସୈନିକମାନଙ୍କୁ ରାଜକୋଷରୁ ଦରମା ଏବଂ ଆଂଶିକ ରୂପରେ ଜାଗିର ଦିଆଯାଉଥିଲା। ସୈନ୍ୟବାହିନୀର ରକ୍ଷଣାବେକ୍ଷଣ ଏବଂ ଦରମା ପ୍ରଦାନ ଆଦିରେ ସେ ଆଲାଉଦ୍ଦିନ ପଦ୍ଧତି ଦ୍ୱାରା ପ୍ରଭାବିତ ହୋଇଥିଲା ତଥା କେତେକ କ୍ଷେତ୍ରରେ ଅନୁକରଣ ମଧ୍ୟ କରୁଥିଲେ। ଜାଗିରଦାର, ଜମିଦାର ଏବଂ ଆଞ୍ଚଳିକ ମୁଖ୍ୟ ଆଦିଙ୍କ ପାଖରେ ସାମନ୍ତୀୟ ସୈନ୍ୟବାହିନୀ ମଧ୍ୟ ରହିଥିଲେ। ପ୍ରାଦେଶିକ ଶାସକମାନଙ୍କ ସୈନ୍ୟ ସଂଖ୍ୟା 2000ରୁ 30,000 ମଧ୍ୟରେ ରହୁଥିଲା। ବାହ୍ୟ ଆକ୍ରମଣର ପ୍ରତିରୋଧର ଗୁରୁତ୍ୱ ଅନୁଯାୟୀ ସୈନ୍ୟ ସଂଖ୍ୟା ରଖାଯାଉଥିଲା। ସୈନ୍ୟବାହିନୀ ମଧ୍ୟରେ ଶେରଶାହ କୌଣସି ବର୍ଗ ଏବଂ ସ୍ତର ବ୍ୟବସ୍ଥା ରଖିଥିଲେ କି ନାହିଁ ଜଣାଯାଏ ନାହିଁ। ଶେରଶାହଙ୍କ ପରବର୍ତ୍ତୀ ସୁର ବଂଶୀୟ ଶାସକ ଇସଲାମ ଶାହଙ୍କ ସୈନ୍ୟବାହିନୀରେ ସେନାପତି, ନାୟକଙ୍କ ମଧ୍ୟରେ ପର୍ଯ୍ୟାୟକ୍ରମ ଅଥବା ସ୍ତର ରହିଥିଲା। ହେଲେ ଉକ୍ତ ଅଧିକାରୀମାନଙ୍କ ପଦବୀ ସମ୍ବନ୍ଧରେ ବିଶେଷ କିଛି ଜଣାଯାଏ ନାହିଁ। ସୈନିକମାନଙ୍କର ଅଧିକାର ଅନୁପସ୍ଥିତିର ତଦାରଖ କରିବା ପାଇଁ ଶେରଶାହ ବକ୍ସି-ଇ-ଲସ୍କର ପଦବୀ ସୃଷ୍ଟି କରି ନିଯୁକ୍ତି ଦେଇଥିଲେ। ବକ୍ସି-ଇ-ଲସ୍କର ସୈନ୍ୟବାହିନୀର ନିରୀକ୍ଷଣ ଏବଂ ନିୟନ୍ତ୍ରଣ କରୁଥିଲେ। ତାଙ୍କ ଅଧୀନରେ କେତେଜଣ ଲେଖାଏଁ ସହକାରୀ ବକ୍ସି ରହୁଥିଲେ। ଶେରଶାହଙ୍କ ସାମରିକ ଆଇନ କଠୋର ଥିଲା ତଥା ପୂର୍ଣ୍ଣ ନିୟନ୍ତ୍ରଣ ରଖିବା ପାଇଁ ସେ ସେନାପତିଙ୍କୁ ଆଦେଶ ଦେଉଥିଲେ। ସେନାପତିମାନଙ୍କର ଗତିବିଧିକୁ ସେ ନିଜେ ନିରୀକ୍ଷଣ କରୁଥିଲେ। ଅଶ୍ୱାରୋହୀ ବାହିନୀ ପ୍ରତି ସେ ବିଶେଷ ଗୁରୁତ୍ୱ ଦେଉଥିଲେ। ବାସ୍ତବରେ ମଧ୍ୟ ଯୁଦ୍ଧରେ ବିଜୟ ପ୍ରଦାନ ପାଇଁ ଅଶ୍ୱାରୋହୀ ବାହିନୀ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। ଏହିପରି ଭାବରେ ଶେରଶାହଙ୍କ କେନ୍ଦ୍ରୀୟ ସ୍ଥାୟୀ ସୈନ୍ୟବାହିନୀ ସାମ୍ରାଜ୍ୟର ସ୍ଥାୟିତ୍ୱ ପାଇଁ ବିଶେଷ ଉପଯୋଗୀ ଏବଂ ଦକ୍ଷ ଥିଲା। ଆରକ୍ଷୀ ବାହିନୀ। ଆଧୁନିକ ସମୟ ପରି ମଧ୍ୟଯୁଗରେ ସ୍ୱତନ୍ତ୍ର ଆରକ୍ଷୀ ବାହିନୀ ନଥିଲେ। ସୈନିକମାନଙ୍କୁ ସିପାହୀ କୁହାଯାଉଥିଲା ଏବଂ ସେମାନେ ହିଁ ଦେଶର ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିଲେ। ସିକନ୍ଦର-ଇ-ସିକନ୍ଦରାନ ଏବଂ ସିକନ୍ଦର ଯଥାକ୍ରମେ ନିଜ ନିଜର ସରକାର ଏବଂ ପ୍ରଗଣାର ଶାନ୍ତିଶୃଙ୍ଖଳା ରକ୍ଷା କରୁଥିଲେ। ସହର ଓ ନଗରଗୁଡ଼ିକରେ କୋତୱାଲ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ବିଧି ବିଧାନଗୁଡ଼ିକୁ ଲାଗୁ କରୁଥିଲେ। ସ୍ଥାନୀୟ ଲୋକଙ୍କର ସ୍ଥାନୀୟ ଦାୟିତ୍ୱ ପଦ୍ଧତି ଶେରଶାହ ଲାଗୁ କରିଥିଲେ। ଫଳରେ ନିଜ ନିଜ ଅଞ୍ଚଳରେ ଶାନ୍ତିଶୃଙ୍ଖଳା ରକ୍ଷା ଉକ୍ତ ଅଞ୍ଚଳର ଲୋକଙ୍କ ଉପରେ ଓ ଗ୍ରାମସଭା ଉପରେ ସ୍ୱତଃପ୍ରବୃତ୍ତ ଭାବରେ ନ୍ୟସ୍ତ ହୋଇ ଯାଇଥିଲା। ଯେଉଁ ଗ୍ରାମରେ ଚୋରି, ଡକାୟତି, ହତ୍ୟା ଆଦି ଘଟୁଥିଲା, ଉକ୍ତ ଗ୍ରାମର ମୁଖିଆ, ଚୌକିଦାର ଦୋଷୀଙ୍କୁ ଆଦି ନ୍ୟାୟାଳୟରେ ହାଜର କରାଇବା ବିଧି ଥିଲା। ଚୋରକୁ ଧରାଇ ନ ପାରିଲେ ଚୋରି ହୋଇଥିବା ଘରର ଗୃହସ୍ୱାମୀକୁ ମୁଖିଆଙ୍କୁ କ୍ଷତିପୂରଣ ଦେବାକୁ ପଡ଼ୁଥିଲା। ଏହିପରି କୌଶଳପୂର୍ଣ୍ଣ ଭାବରେ ଶେରଶାହ ସାମ୍ରାଜ୍ୟର ଶାନ୍ତିଶୃଙ୍ଖଳା ରକ୍ଷା ଓ ବିଧିବିଧାନ ପ୍ରତିଷ୍ଠା କରିପାରିଥିଲେ। ଅର୍ଥନୀତି। ଶେରଶାହଙ୍କ ରାଜସ୍ୱର ଦୁଇଗୋଟି ଅଂଶ ଥିଲା, ଯଥା କେନ୍ଦ୍ରୀୟ ରାଜସ୍ୱ ଏବଂ ଆଞ୍ଚଳିକ ରାଜସ୍ୱ। କେନ୍ଦ୍ରୀୟ ରାଜସ୍ୱରେ ଭୂ ରାଜସ୍ୱ, ପଣ୍ୟକର, ଶୁଳ୍କ, ଜିଜିଆ, ଖମାସ, ଖଣି ରାଜସ୍ୱ, ପେଶକସ ଆଦି ରହୁଥିଲା। ଭୂ ରାଜସ୍ୱ ଥିଲା ସରକାରଙ୍କ ଆୟର ମୁଖ୍ୟ ସ୍ରୋତ ଅଥବା ପନ୍ଥା। ଆଞ୍ଚଳିକ ରାଜସ୍ୱ ଆବୱାବରୁ ଆଦାୟ କରାଯାଉଥିଲା। ଭୂ ରାଜସ୍ୱ। ମଧ୍ୟଯୁଗୀୟ ଇତିହାସରେ ଶେରଶାହଙ୍କ ସୁଖ୍ୟାତି ତାଙ୍କ ପ୍ରଣୀତ ଭୂ ରାଜସ୍ୱ ପଦ୍ଧତି ଯୋଗୁଁ ରହିଛି। ସୁବ୍ୟବସ୍ଥିତ ଏବଂ ଜନହିତକର ଜମି କର ଅଥବା ଜମି ଖଜଣା ସଠିକ ଭାବରେ ପ୍ରଚଳନ କରି ପାରୁଥିବାରୁ ସେ ସମଗ୍ର ବିଶ୍ୱରେ ଉଚ୍ଚ ପ୍ରଶଂସିତ ହୋଇ ପାରିଛନ୍ତି। ଉକ୍ତ ଭୂ ରାଜସ୍ୱ ପଦ୍ଧତି ସେ ସାସାରାମରେ ଜାଗିରଦାର ରହୁଥିବା ସମୟରୁ ଅନୁବୋଧିତ ପ୍ରଣୟନ କରିଥିଲେ। ସେ ଦିଲ୍ଲୀର ଏକମାତ୍ର ସୁଲତାନ ଥିଲେ, ଯିଏକି ଆଗରୁ ଜାଗିରଦାର ରୂପରେ ଜମିମାପ, ବର୍ଗୀକରଣ, ଭୂ ସର୍ବେକ୍ଷଣ, ଖଜଣା ନିର୍ଦ୍ଧାରଣ ଏବଂ ରାଜସ୍ୱ ଆଦାୟ ଆଦି କାର୍ଯ୍ୟରେ ନିୟୋଜିତ ହୋଇ ଦକ୍ଷତା ଏବଂ ଅନୁଭବ ଅର୍ଜନ କରିଥିଲେ। କୃଷକମାନଙ୍କ ସହିତ ଶାସକଙ୍କ ପ୍ରତ୍ୟକ୍ଷ ସମ୍ପର୍କ ଓ ଯୋଗାଯୋଗ ରକ୍ଷା କରିବାରେ ସେ ବିଶ୍ୱାସ କରୁଥିଲେ। ତେଣୁକରି ସେ ରୈତାରୀ ପଦ୍ଧତିର ଆରମ୍ଭ କରିଥିଲେ। ହେଲେ ଏହି ପଦ୍ଧତିକୁ ସେ ସୁଲତାନ ମାଳବ ଏବଂ ରାଜସ୍ଥାନରେ ପ୍ରଚଳନ କରିନଥିଲେ। ଉକ୍ତ ସ୍ଥାନଗୁଡ଼ିକରେ ପ୍ରଚଳିତ ଜାଗିରଦାରୀ ପଦ୍ଧତିକୁ ଶେରଶାହ ପରିବର୍ତ୍ତନ କରିନଥିଲେ ଏବଂ ଜାଗିରଦାରୀ ପ୍ରଚଳନକୁ ଅନୁମତି ଦେଇଥିଲେ। ସେ ଖଜଣାର ନ୍ୟାୟସଙ୍ଗତ ଆକଳନ, ନିୟମନିଷ୍ଠ ହୋଇ ସଠିକ ଭାବରେ ରାଜସ୍ୱ ଆଦାୟ ଦ୍ୱୟକୁ ସେ ଅତ୍ୟାବଶ୍ୟକ ରାଜସ୍ୱ ପରିଚାଳନା ରୂପରେ ଗ୍ରହଣ କରିଥିଲେ। ଶେରଶାହଙ୍କ ପୂର୍ବରୁ ଜମିମାପ କରାଯାଇନଥିଲା। ତେଣୁକରି ସେ ସାମ୍ରାଜ୍ୟର ଜମିଗୁଡ଼ିକୁ ସଠିକ ସର୍ବେକ୍ଷଣ ଓ ମାପ କରିବା ପାଇଁ ଆଦେଶ ଦେଇଥିଲେ।
ଫସଲ ଅମଳ ହେବା ସମୟରେ ଜମିଗୁଡ଼ିକୁ ମାପ କରାଯାଉଥିଲା। ଜମି ମାପ କରିବା ପାଇଁ ଶେରଶାହ ସିକନ୍ଦରୀ ଗଜ ବ୍ୟବହାର କରୁଥିଲେ। ଏହା ପ୍ରାୟତଃ ଆଧୁନିକ ମିଟରର 3/4 ଲମ୍ବ ବିଶିଷ୍ଟ ଥିଲା। ଏକ ଜରିବ ପରିମିତ ଦଉଡ଼ିକୁ ସାଧାରଣ ମାନକର ଏକକ ରୂପରେ ଗ୍ରହଣ କରାଯାଉଥିଲା। ଏକ ବିଘା ପରିମିତ ଜମିକୁ ସାଧାରଣ ମାନକ ରୂପରେ ଗ୍ରହଣ କରାଯାଇ ତାରି ଉପରେ ଭୂ-ରାଜସ୍ୱର ପରିମାଣ ନିର୍ଦ୍ଧାରଣ କରାଯାଉଥିଲା। ଭୂମିର ଉର୍ବରତା ଭିତ୍ତିରେ ଚାଷୋପଯୋଗୀ ଜମିକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଉଥିଲା, ଯଥା: ଉତ୍ତମ, ମଧ୍ୟମ ଏବଂ ଖରାପ। ଉତ୍ପାଦନର ଏକ ତୃତୀୟାଂଶ ସରକାରଙ୍କୁ ଖଜଣା ଆକାରରେ ଦେବା ପାଇଁ ନିଶ୍ଚିତ କରାଯାଉଥିଲା। କୃଷକମାନେ ଶସ୍ୟ ଆକାରରେ କିମ୍ବା ଟଙ୍କା ଆକାରରେ ଖଜଣା ଦେଇପାରୁଥିଲେ। ସରକାର ଅବଶ୍ୟ ଟଙ୍କା ଆକାରରେ ଖଜଣା ଦେବା ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହିତ କରୁଥିଲେ। କୃଷକମାନଙ୍କୁ ସରକାର ସେମାନଙ୍କ ଜମିର ପଟ୍ଟା ପ୍ରଦାନ କରୁଥିଲେ। ଉକ୍ତ ପଟ୍ଟାରେ ଜମିର କିସମ ଏବଂ ଖଜଣାର ପରିମାଣ ଉଲ୍ଲେଖ କରାଯାଉଥିଲା। କୃଷକମାନେ କାବୁଲିୟତ ଅଥବା କବଳାରେ ଦସ୍ତଖତ କରୁଥିଲେ। ଏହାଦ୍ୱାରା ସେମାନେ ନିର୍ଦ୍ଧାରିତ ଖଜଣା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧତାର ପ୍ରମାଣ ଦେଉଥିଲେ, ଅର୍ଥାତ୍ ରାଜି ହୋଇଥିଲେ। ପଟ୍ଟା ଏବଂ କବଳା ଉଭୟରେ କୃଷକଙ୍କ ଜମିର ପରିମାଣ ଏବଂ ସ୍ଥାନ ଉଲ୍ଲେଖିତ ହୋଇଥିଲା। ଭୂ-ରାଜସ୍ୱ ବ୍ୟତୀତ କୃଷକମାନେ ଆଉ ଦୁଇ ପ୍ରକାରର ଖଜଣା ଦେଉଥିଲେ: ସର୍ବେକ୍ଷଣକାରୀଙ୍କ ପ୍ରାପ୍ୟ, ଯାହାକୁ ଜରିମାନା କୁହାଯାଉଥିଲା, ଏବଂ ଖଜଣା ଆଦାୟକାରୀଙ୍କ ପ୍ରାପ୍ୟ, ଯାହାକୁ ମହାସିଲାନ କୁହାଯାଉଥିଲା। ଉପରୋକ୍ତ ଉଭୟ ପ୍ରକାର ଖଜଣାର ପରିମାଣ ଉକ୍ତ କୃଷକଙ୍କ ପ୍ରତି ନିର୍ଦ୍ଧାରଣ ହେଉଥିବା ଖଜଣାର ଯଥାକ୍ରମେ 2.5% ଏବଂ 5% ଥିଲା। ଏତଦ୍‌ବ୍ୟତୀତ ପ୍ରତ୍ୟେକ କୃଷକ ତାଙ୍କ ପ୍ରତି ନିର୍ଦ୍ଧାରିତ ହୋଇଥିବା ଖଜଣାର 2.5% ଟିକସ ଆକାରରେ ଦେଉଥିଲେ। ଏହାକୁ ସେମାନେ ଶସ୍ୟ ଆକାରରେ ଦେଉଥିଲେ। ଖଜଣା ଆକାରରେ ସଂଗୃହୀତ ଶସ୍ୟକୁ ସରକାରୀ ଶସ୍ୟାଗାରଗୁଡ଼ିକରେ ରଖାଯାଉଥିଲା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉକ୍ତ ଶସ୍ୟକୁ ଅଳ୍ପ ଦାମରେ ବିକ୍ରୟ କରାଯାଉଥିଲା। ରାଜସ୍ୱ ପଦ୍ଧତିର ତ୍ରୁଟି ବିଚ୍ୟୁତି। ରାଜସ୍ୱ ପଦ୍ଧତିର ତ୍ରୁଟି ବିଚ୍ୟୁତି। ଶେରଶାହଙ୍କ ରାଜସ୍ୱ ପଦ୍ଧତିରେ କେତେକ ତ୍ରୁଟି ରହିଥିଲା। ମଧ୍ୟମ ଏବଂ ଖରାପ ଜମିର ମାଲିକ କୃଷକଙ୍କ ଅପେକ୍ଷା ଅଧିକ ଖଜଣା ଦେବାକୁ ପଡୁଥିଲା, କାରଣ ସେମାନଙ୍କ ଜମିର ପରିମାଣ ଅଧିକ ଥିଲା, ଅଥଚ ଉତ୍ପାଦନ କମ୍ ହେଉଥିଲା। ଭିନ୍ନ ଭିନ୍ନ ପ୍ରକାରର ଶସ୍ୟ ଉତ୍ପାଦନ ଯୋଗୁଁ ଉକ୍ତ ଅସମାନତାକୁ କିଛି ପରିମାଣରେ ସମାଯୋଜନ କରାଯାଇ ପାରୁଥିଲା। ଉତ୍ପାଦିତ ଶସ୍ୟର ଏକ ତୃତୀୟାଂଶ ଜରିମାନା, ମହାସିଲନ, ଶୁଳ୍କ ଏବଂ ତତ୍କାଳିକ ଦେୟ ଆଦି ସମସ୍ତ ଖଜଣା କୃଷକଙ୍କ ଉପରେ ଅତ୍ୟଧିକ ବୋଝ ପକାଉଥିଲା। ସବୁ ପ୍ରକାର ଖଜଣା ଦେବା ପରେ କୃଷକମାନେ ପ୍ରାୟତଃ ନିଃସ୍ୱ ହୋଇ ଯାଉଥିଲେ, ଯାହା କୌଣସି ପ୍ରକାରେ ମଙ୍ଗଳମୟ ନଥିଲା। ବର୍ଷକିଆ ଖଜଣା ବନ୍ଦୋବସ୍ତ ପଦ୍ଧତି କୃଷକ ଏବଂ ସରକାରୀ ଅଧିକାରୀ ଉଭୟଙ୍କ ପକ୍ଷେ ଅସୁବିଧାଜନକ ଥିଲା। ଉକ୍ତ ପଦ୍ଧତି ଜନିତ ଅସୁବିଧା ପାଇଁ ଉଭୟେ ବିଶେଷ ହଇରାଣ ହେଉଥିଲେ। ଟଙ୍କା ଆକାରରେ ଖଜଣା ଦେବା ପାଇଁ କୃଷକଙ୍କୁ ବହୁତ ଅସୁବିଧାରେ ପକାଉଥିଲା, କାରଣ ବିଭିନ୍ନ ଅଞ୍ଚଳରେ ଶସ୍ୟର ମୂଲ୍ୟ ଭିନ୍ନ ଭିନ୍ନ ଥିଲା। ତେଣୁ ମୂଲ୍ୟକୁ ନେଇ ସରକାରୀ ଅଧିକାରୀ ଏବଂ କୃଷକମାନଙ୍କ ମଧ୍ୟରେ ସର୍ବଦା ଗଣ୍ଡଗୋଳ ଲାଗି ରହୁଥିଲା। ଭ୍ରଷ୍ଟାଚାର ଏବଂ ତୋଷରପାତକୁ ସରକାରୀ ସ୍ୱୀକୃତି ମିଳୁଥିଲା। ତେଣୁକରି ଅଧିକାରୀମାନେ କୃଷକମାନଙ୍କୁ ଅତିମାତ୍ରାରେ ଶୋଷଣ କରି ତଳିତଳାନ୍ତ କରିଦେଉଥିଲେ। ସେମାନେ କୃଷକମାନଙ୍କଠାରୁ ଜୋର ଜବରଦସ୍ତ କେତେ ଲୁଟିନେଲେ ଏବଂ ସରକାର କୋଷରେ କେତେ ଜମା କଲେ, ପଚାରିବାକୁ କେହି ନଥିଲେ। ତେଣୁକରି ସେମାନଙ୍କର ଦଣ୍ଡ ପାଇବା ଭୟ ନଥିଲା। ଜାଗିର ପଦ୍ଧତିକୁ ପ୍ରୋତ୍ସାହନ ନ ଦେଲେ ମଧ୍ୟ ବିଲୁପ୍ତ କରାଯାଇ ନଥିଲା। ଜାଗିରଦାରମାନେ ସର୍ବଦା କୃଷକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ ତଥା ସେମାନଙ୍କୁ ଶୋଷଣ କରୁଥିଲେ। କୃଷକମାନଙ୍କ ସ୍ୱାର୍ଥ ପ୍ରତି ସୁରକ୍ଷା ପ୍ରଦାନ। ରାଜସ୍ୱ ପଦ୍ଧତିରେ କେତେକ ତ୍ରୁଟି ବିଚ୍ୟୁତି ସତ୍ତ୍ୱେ ଶେରଶାହ କୃଷକମାନଙ୍କ ମଙ୍ଗଳ ଏବଂ ଉନ୍ନତି କରିବା ପାଇଁ ବଦ୍ଧପରିକର ଥିଲେ। ଶେରଶାହ ହୃଦୟଙ୍ଗମ କରିଥିଲେ ଯେ ବିନୀତ ତଥା ଉତ୍ସର୍ଗୀକୃତ କୃଷକମାନଙ୍କ ଉପରେ କୃଷିକାର୍ଯ୍ୟ ନିର୍ଭର କରେ। ଯଦି ଅମନୋଯୋଗୀ ଅଥବା ବିମୁଖ ହୁଅନ୍ତି, ତେବେ ସେମାନେ ଚାଷ କରିବେ ନାହିଁ କିମ୍ବା କିଛି ଉତ୍ପାଦନ କରିପାରିବେ ନାହିଁ। ହେଲେ ଯଦି ସେମାନେ ଆନନ୍ଦ ଉଲ୍ଲାସରେ ରହିଥିବେ ଏବଂ ମାନସିକ ସ୍ତରରେ ସମୃଦ୍ଧ ଥିବେ, ତେବେ ନିଶ୍ଚିତ ରୂପରେ ଅଧିକ ଉତ୍ପାଦନ କରିବେ। ତେଣୁକରି କୃଷକମାନଙ୍କୁ ଖୁସିରେ ରଖିବା ଶେରଶାହଙ୍କ ଧ୍ୟେୟ ହୋଇଯାଇଥିଲା।
ଫିରୋଜ ଶାହା ତୁଗଲକଙ୍କ ପରେ ଶେରଶାହ ଦ୍ୱିତୀୟ ମୁସଲମାନ ଶାସକ ଥିଲେ, ଯିଏକି କୃଷକମାନଙ୍କୁ ସାହାଯ୍ୟ ଏବଂ ସମର୍ଥନ କଲେ ଯାଇ ରାଜ୍ୟ ଲାଭାନ୍ୱିତ ହେବ ତଥା ରାଜ୍ୟର ମଙ୍ଗଳ ହେବ। ତେଣୁକରି ସେ କୃଷକମାନଙ୍କ ସ୍ୱାର୍ଥ ପ୍ରତି ସୁରକ୍ଷା ପ୍ରଦାନ କରିଥିଲେ। ମୁଦ୍ରା ପ୍ରଣାଳୀ। ଅର୍ଥନୀତି କ୍ଷେତ୍ରରେ ଶେରଶାହଙ୍କ ଅନ୍ୟ ମହତ୍ତ୍ୱପୂର୍ଣ୍ଣ ଅବଦାନ ଥିଲା ପ୍ରଚଳିତ ମୁଦ୍ରା ପ୍ରଣାଳୀର ସଂସ୍କାର ଆଣିବା। ସେ ସିଂହାସନ ଆରୋହଣ କରିବା ପରେ ଦେଖିଥିଲେ ଯେ ମୁଦ୍ରାଭାବ ଯୋଗୁଁ ମୁଦ୍ରା ପଦ୍ଧତି ଅବ୍ୟବସ୍ଥିତ ହୋଇପଡ଼ିଥିଲା। ମୁଦ୍ରାଗୁଡ଼ିକୁ ତରଳାଇ ତହିଁରେ ନିକୃଷ୍ଟ ଏବଂ ମିଶ୍ରିତ ଶସ୍ତା ଧାତୁ ମିଶାଇ ମୁଦ୍ରାଗୁଡ଼ିକର ନିକୃଷ୍ଟୀକରଣ ବହୁଳ ଭାବରେ ପ୍ରଚଳିତ ହୋଇଥିଲା। ବିଭିନ୍ନ ଧାତୁରେ ନିର୍ମିତ ମୁଦ୍ରାଗୁଡ଼ିକର ଅନୁପାତ ମଧ୍ୟ ସ୍ଥିର ନଥିଲା। ଅନ୍ୟ ସମସ୍ୟା ଥିଲା ଯେ ପୂର୍ବବର୍ତ୍ତୀ ରାଜତ୍ୱଗୁଡ଼ିକରେ ବହୁଳ ଭାବରେ ପ୍ରଚଳିତ ସମସ୍ତ ମୁଦ୍ରା ଆଇନାନୁମୋଦିତ ମୁଦ୍ରା ଥିଲା। ଶେରଶାହ ଉକ୍ତ ମୁଦ୍ରାଗୁଡ଼ିକର ଢାଞ୍ଚା ବଦଳାଇବା ପାଇଁ ପଦକ୍ଷେପ ନେଇଥିଲେ। ସେ ପୂର୍ବ ପ୍ରଚଳିତ ସମସ୍ତ ମୁଦ୍ରାକୁ ବାତିଲ କରିଦେଇ ନିର୍ଦ୍ଦିଷ୍ଟ ମାନକ ଏବଂ ଓଜନ ବିଶିଷ୍ଟ ସୁନା, ରୂପା ଏବଂ ତମ୍ବାର ଧାତୁର ସ୍ୱତନ୍ତ୍ର ମୁଦ୍ରା ଉତ୍କୀର୍ଣ୍ଣ କରିଥିଲେ। ତାଙ୍କ ତିଆରି ମୁଦ୍ରାକୁ ଡାମ କୁହାଯାଉଥିଲା। ସେ 168.5 ଗ୍ରେନ୍, 167 ଗ୍ରେନ୍ ଏବଂ 164.4 ଗ୍ରେନ୍ ବିଶିଷ୍ଟ ସ୍ୱର୍ଣ୍ଣ ମୁଦ୍ରା ଉତ୍କୀର୍ଣ୍ଣ ଏବଂ ପ୍ରଚଳନ କରିଥିଲେ। ତାଙ୍କ ରୌପ୍ୟ ମୁଦ୍ରାଗୁଡ଼ିକ 180 ଗ୍ରେନ୍ ଓଜନ ବିଶିଷ୍ଟ ଥିଲା, ହେଲେ ସେଗୁଡ଼ିକରେ 175 ଗ୍ରେନ୍ ଖାଣ୍ଟି ରୂପା ରହୁଥିଲା। ସେ ଅନେକ ସଂଖ୍ୟକ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ। ତାଙ୍କ ଦ୍ୱାରା ନିର୍ଦ୍ଧାରିତ ତାମ୍ର ମୁଦ୍ରା ଏବଂ ରୌପ୍ୟ ମୁଦ୍ରା ମଧ୍ୟରେ ଅନୁପାତ 64:1 ଥିଲା। ସେ ସ୍ୱର୍ଣ୍ଣ ମୁଦ୍ରା ଏବଂ ରୌପ୍ୟ ମୁଦ୍ରା ଉପରେ ଚିରସ୍ଥାୟୀ ରୂପରେ ଅନୁପାତ ନିର୍ଦ୍ଧାରଣ କରିଦେଇଥିଲେ। ରୌପ୍ୟ, ରୂପା ଏବଂ ତାମ୍ର ଉପବିଭାଗ ଅଥବା ବିଭାଜନ କରିଥିଲେ। ସେଗୁଡ଼ିକ ଅଧା ଅଂଶ ଚଉଠ ଏବଂ ଏକ ଅଷ୍ଟମାଂଶ ଏବଂ ଏକ ଷୋଡ଼ଶାଂଶ କୁହାଯାଉଥିଲା। ଶେରଶାହଙ୍କ ମୁଦ୍ରାନୀତି ଯୋଗୁଁ ଲୋକେ ଆଗରୁ ପାଉଥିବା କଷ୍ଟରୁ ମୁକ୍ତ ହେଲେ। ମୁଦ୍ରାଜନିତ ଅସୁବିଧାରୁ ମୁକ୍ତି ପାଇଲେ। ବିଶେଷତ୍ୱ ବ୍ୟବସାୟୀ ସମ୍ପ୍ରଦାୟ ଅତ୍ୟନ୍ତ ଆଶ୍ୱସ୍ତ ହୋଇଥିଲେ। ଶେରଶାହଙ୍କ ମୁଦ୍ରା ପ୍ରଣାଳୀ ସଂସ୍କାର ସମଗ୍ର ମୋଗଲ ଯୁଗରେ ପ୍ରଚଳିତ ଥିଲା ତଥା ଆଦୃତ ହୋଇଥିଲା। ଏପରିକି ପରବର୍ତ୍ତୀ ସମୟରେ ଇଷ୍ଟଇଣ୍ଡିଆ କମ୍ପାନୀ ମଧ୍ୟ ଶେରଶାହଙ୍କ ପ୍ରଣୀତ ମୁଦ୍ରାନୀତିକୁ 1835 ଖ୍ରୀଅ ଯାଏ ପ୍ରଚଳିତ କରିଥିଲେ। ଉକ୍ତ ମୁଦ୍ରା ପଦ୍ଧତି ବ୍ରିଟିଶ ମୁଦ୍ରା ପଦ୍ଧତି ଆଧାରରେ ହୋଇଥିଲା ତଥା 1947 ଖ୍ରୀଅ ଯାଏ ପ୍ରଚଳିତ ଥିଲା। ଶେରଶାହଙ୍କ ଅନେକ ମୁଦ୍ରାରେ ଆରବୀୟ ଏବଂ ଦେବନାଗରୀ ଲିପିରେ ପ୍ରଶସ୍ତି ଏବଂ ବର୍ଷ ଆଦି ଉତ୍କୀର୍ଣ୍ଣ କରାଯାଉଥିଲା। ବାଣିଜ୍ୟ ବ୍ୟବସାୟ। ଆଭ୍ୟନ୍ତରୀଣ ଅଥବା ଦେଶୀୟ ମହାଶୁଳ୍କକୁ ରଦ୍ଦ କରିଦେଇ ଶେରଶାହ ବାଣିଜ୍ୟ ବ୍ୟବସାୟକୁ ବିଶେଷ ପ୍ରୋତ୍ସାହନ ଦେଇଥିଲେ। ସେ କେବଳ ଦୁଇ ପ୍ରକାର ଶୁଳ୍କ ଆଦାୟ କରୁଥିଲେ, ଯଥା ପ୍ରବେଶ ଶୁଳ୍କ ଏବଂ ବଜାର ଶୁଳ୍କ। ସୋନାରଗାଁ, ରୋହତାସଗଡ଼ ଏବଂ ଅନ୍ୟାନ୍ୟ ସୀମାନ୍ତ ପ୍ରବେଶ ପଥଗୁଡ଼ିକରେ ବ୍ୟବସାୟୀମାନଙ୍କଠାରୁ ପଣ୍ୟ ଦ୍ରବ୍ୟ ଆଧାରରେ ପ୍ରବେଶ ଶୁଳ୍କ ଆଦାୟ କରାଯାଉଥିଲା। ସାମ୍ରାଜ୍ୟର ସମସ୍ତ ମଧ୍ୟବର୍ତ୍ତୀକାଳୀନ ତନଖି ଫାଟକଗୁଡ଼ିକୁ ସେ ଉଠାଇ ଦେଇଥିଲେ। ଶେରଶାହଙ୍କ ଉକ୍ତ କାର୍ଯ୍ୟ ସାମ୍ରାଜ୍ୟର ବ୍ୟବସାୟ ବାଣିଜ୍ୟକୁ ବିଶେଷ ପ୍ରୋତ୍ସାହନ ଦେଇଥିଲା। ଫଳରେ ସମଗ୍ର ସାମ୍ରାଜ୍ୟରେ ବିଶେଷ ବାଣିଜ୍ୟ ସମୃଦ୍ଧି ଆସିଥିଲା। ସାମଗ୍ରୀଗୁଡ଼ିକ ବିକ୍ରି ସମୟରେ ବଜାରରେ ବଜାର ମହାସୁଲ ଆଦାୟ କରାଯାଉଥିଲା। ଗମନାଗମନ ପଥ ଏବଂ ଧର୍ମଶାଳା ନିର୍ମାଣ। ଶେରଶାହଙ୍କ ସର୍ବବୃହତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସାମ୍ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ସଡ଼କ ପଥରେ ରାଜଧାନୀ ସହିତ ଯୋଡ଼ିବା ଥିଲା। ସେ ଅନେକଗୁଡ଼ିଏ ନୂତନ ରାସ୍ତା ନିର୍ମାଣ ଏବଂ ପୁରାତନ ରାସ୍ତାକୁ ମରାମତି କରିଥିଲେ, ଯାହାଫଳରେ ରାଜଧାନୀ ଦିଲ୍ଲୀ ସହିତ ସାମ୍ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳ ଯୋଡ଼ି ହୋଇ ପାରିଥିଲା। ବିଶେଷତ୍ୱ ସାମରିକ ଆବଶ୍ୟକତା, କ୍ଷିପ୍ରତାର ସହିତ ଖବର ପହଞ୍ଚାଇବା, ବାଣିଜ୍ୟ ବ୍ୟବସାୟର ପ୍ରଗତି ପାଇଁ ସାମଗ୍ରୀ ପରିବହନ ଏବଂ ଲୋକଙ୍କ ଗମନାଗମନର ସୁବିଧା ଉଦ୍ଦେଶ୍ୟରେ ସେ ସଡ଼କ ନିର୍ମାଣ ଏବଂ ମରାମତି କରିଥିଲେ। ସେ ନିର୍ମାଣ କରିଥିବା ଚାରିଗୋଟି ସଡ଼କ ବିଶେଷ ମହତ୍ତ୍ୱପୂର୍ଣ୍ଣ ଥିଲା, ଯଥା। ବଙ୍ଗଳାର ସୋନାରଗାଁ ଠାରୁ ପଞ୍ଜାବର ଆଟକ ପର୍ଯ୍ୟନ୍ତ ସଡ଼କ ନିର୍ମାଣ କରାଯାଇଥିଲା, ଯାହାକି ଆଗ୍ରା, ଦିଲ୍ଲୀ, ଲାହୋର ହୋଇ ଗତି କରିଥିଲା। ଏହାର ନାମ ସରକ-ଇ-ଆଜମ ଥିଲା ଏବଂ ଏହା ବର୍ତ୍ତମାନର ଗ୍ରାଣ୍ଡ ଟ୍ରଙ୍କ ରାସ୍ତା ଅଟେ। ଏହାର ଦୈର୍ଘ୍ୟ ସେତେବେଳେ 1500 କିମି ଥିଲା। ଆଗ୍ରାଠାରୁ ମାଣ୍ଡୁ ପର୍ଯ୍ୟନ୍ତ ସଡ଼କ। ଆଗ୍ରାଠାରୁ ଯୋଧପୁର ଏବଂ ଚିତ୍ତୋର ପର୍ଯ୍ୟନ୍ତ ସଡ଼କ। ଲାହୋରଠାରୁ ମୁଲତାନ ଯାଏ ସଡ଼କ ଆଦି। ସଡ଼କ ନିର୍ମାଣ ଫଳରେ ଗମନାଗମନର ସୁବିଧା ଯୋଗୁଁ ସାମ୍ରାଜ୍ୟର ସର୍ବବିଧ ଉନ୍ନତି ହୋଇଥିଲା। ସରାଇ ଘର ନିର୍ମାଣ। ରାସ୍ତାର ଉଭୟ ପାର୍ଶ୍ୱରେ ଶେରଶାହ ମଧୁର ଫଳ ଏବଂ ଛାୟା ଦାନକାରୀ ବୃକ୍ଷରୋପଣ କରିଥିଲେ। ପ୍ରାଚୀନ ଭାରତୀୟ ପରମ୍ପରା ଅନୁଯାୟୀ ଶେରଶାହ ରାସ୍ତାର ପ୍ରତ୍ୟେକ 4 ମାଇଲ ଦୂରତାରେ ସରାଇ ଘର ଗୁଡ଼ିକ ନିର୍ମାଣ କରିଥିଲେ। ସରାଇ ଘରଗୁଡ଼ିକରେ ପାଣି ରହିବା, ଖାଇବା ଆଦି ବ୍ୟବସ୍ଥା ରହିଥିଲା। ତାଙ୍କ ସାମ୍ରାଜ୍ୟରେ ସର୍ବମୋଟ 1700 ସରାଇ ଘର ରହିଥିଲା। ସେଗୁଡ଼ିକରେ ହିନ୍ଦୁ, ମୁସଲମାନ ଯାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିଲା। ଉକ୍ତ ସରାଇ ଘରଗୁଡ଼ିକ ନୂତନ କରି ଗଢ଼ି ଉଠିଥିବା ବଜାରଭିତ୍ତିକ ସହରଗୁଡ଼ିକର ନାଭିକେନ୍ଦ୍ର ସଦୃଶ ଥିଲା। ଏହା ସହିତ ସେଗୁଡ଼ିକ ସାମରିକ ବାହିନୀ ପାଇଁ ମଧ୍ୟ ଉତ୍ତମ ଶିବିର ରୂପରେ କାର୍ଯ୍ୟ କରୁଥିଲା। ଉକ୍ତ ସହରଗୁଡ଼ିକ ଡାକ ନେବା ଆଣିବା ମଧ୍ୟରେ ଘୋଡ଼ା ସବାରମାନଙ୍କର ବଦଳ କରିବା ଘର ରୂପରେ ମଧ୍ୟ କାମ କରୁଥିଲା। ଉକ୍ତ ସମୟରେ ଘୋଡ଼ା ପିଠିରେ ବସି ଅଶ୍ୱାରୋହୀମାନେ ଡାକ, ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଆଦେଶ, ଫରମାନ ଆଦି ନେବା ଆଣିବା କରୁଥିଲେ। ଥରକରେ ଗୋଟିଏ ଘୋଡ଼ା କ୍ଷିପ୍ରତାର ସହିତ 15 ମାଇଲ ରାସ୍ତା ଦୌଡ଼ିପାରେ। ତାପରେ ତା'ର ବେଗ କମିଯାଏ। ତେଣୁକରି କ୍ଷିପ୍ରତାର ସହିତ ଡାକ ଏବଂ ଖବର ଦେବା ନେବା କରିବା ପାଇଁ ପ୍ରତ୍ୟେକ 15 ମାଇଲ ଦୂରତାରେ ଜଣେ ଜଣେ ଡାକବାହକ ଅଶ୍ୱାରୋହୀ ସଦା ସଜାଗ ଏବଂ ତତ୍ପର ରହୁଥିଲେ। ପ୍ରଥମେ ଆସୁଥିବା ଡାକବାହକଠାରୁ ଡାକ ଗ୍ରହଣ କରି ସେ ତାହାକୁ ପରବର୍ତ୍ତୀ ଡାକବାହକଙ୍କୁ ଦେଉଥିଲେ ଏବଂ ଏହିପରି ଚାଲିଥିଲା। ଅର୍ଥାତ୍ ସୁଦୂର ସ୍ଥାନକୁ ମଧ୍ୟ ରାଜାଙ୍କ ଆଦେଶ ଦିନେ ଦୁଇଦିନ ମଧ୍ୟରେ ପହଞ୍ଚି ଯାଉଥିଲା। ବର୍ତ୍ତମାନର ରେଲରେସ୍ ପରି ଡାକ ବିଭାଗର ମୁଖ୍ୟ ଥିଲେ ଦରୋଗା-ଇ-ଡାକ ଚୌକି। ତାଙ୍କ ଅଧୀନରେ ଖବର ଲେଖକ, ବାହକମାନେ ଥିଲେ। ଡାକ ବିଭାଗର ଗୋପନୀୟତା ରକ୍ଷା, ଡାକ ନେବା ଆଣିବା ଆଦିର ସୁରକ୍ଷା ଦାୟିତ୍ୱରେ ଉକ୍ତ ଅଞ୍ଚଳର ଆରକ୍ଷୀ ଅଧିକାରୀ ରହୁଥିଲେ, ଯାହାକୁ ସିକଦାର କୁହାଯାଉଥିଲା। ବିଶେଷତଃ ସରାଇଗୁଡ଼ିକ ଗୁପ୍ତଚର ବିଭାଗ ସହିତ ସମୃଦ୍ଧ ଥିଲା। ଗୁପ୍ତଚର ବିଭାଗ। ସରାଇ ସହିତ ଦରୋଗା-ଇ-ଡାକ ଚୌକିଙ୍କ ଅଧୀନରେ ଅନେକ ଗୁପ୍ତଚର ତଥା ଖବର ଲେଖକ ରହୁଥିଲେ। ସେମାନଙ୍କର ସୁରକ୍ଷା ପାଇଁ ରହୁଥିଲେ ସିକଦାର। ଗୁପ୍ତଚର, ଖବର ଲେଖକମାନେ ସରାଇ ଘରେ ରହି ଲୋକଙ୍କ ସହିତ ମିଶୁଥିଲେ। ସେମାନଙ୍କ ଅବସ୍ଥା, କାର୍ଯ୍ୟକଳାପ ଏବଂ ସୁଲତାନଙ୍କ ପ୍ରତି ମତାମତ ଆଦି ଅନେକ ପ୍ରକାରର ଗୁପ୍ତ ତଥ୍ୟ ସଂଗ୍ରହ କରି ଲେଖୁଥିଲେ। ପ୍ରତିଦିନ ସୁଲତାନଙ୍କ ପାଖକୁ ପଠାଉଥିଲେ। ଉକ୍ତ ଖବରଗୁଡ଼ିକରେ ଡକାୟତି, ହତ୍ୟା, ବିଦ୍ରୋହ, ଆକ୍ରମଣ ଆଦି ଯୋଜନାର ସ୍ୱରୂପ ମଧ୍ୟ ରହିଥିଲା। ଫଳସ୍ୱରୂପ ତତ୍କ୍ଷଣାତ୍ ଏବଂ ପ୍ରତିଦିନ ସୁଲତାନ ତାଙ୍କ ସାମ୍ରାଜ୍ୟର ସମସ୍ତ ଅଞ୍ଚଳର ଟିକିନିଖି ଖବର ଜାଣିପାରୁଥିଲେ ତଥା ତଦନୁଯାୟୀ କାର୍ଯ୍ୟଭାର ଗ୍ରହଣ କରୁଥିଲେ। ଗୁପ୍ତଚର ବିଭାଗ ଅତ୍ୟନ୍ତ ଦକ୍ଷତାର ସହିତ କାର୍ଯ୍ୟ କରୁଥିଲା। ଦାନଶୀଳତା। ଦାନ ଏବଂ ଦରିଦ୍ର ଲୋକଙ୍କୁ ବିଭିନ୍ନ ପ୍ରକାର ସହାୟତା କରିବା ପାଇଁ ଶେରଶାହ ଜଣେ କୋହଳ ଏବଂ ସଦାତତ୍ପର ବ୍ୟକ୍ତି ତଥା ନରପତି ଥିଲେ। ସେ ଧାର୍ମିକ ବ୍ୟକ୍ତି, ଇମାମମାନଙ୍କୁ ମୁକ୍ତ ହସ୍ତରେ ଦାନ କରୁଥିଲେ। ସେ କଳାକାରମାନଙ୍କୁ ମଧ୍ୟ ପୃଷ୍ଠପୋଷକତା ପ୍ରଦାନ କରୁଥିଲେ। ତାଙ୍କ ଆଦେଶରୁ ପୂର୍ବରୁ ଦିଆଯାଇଥିବା ଭୂମିଦାନଗୁଡ଼ିକୁ ତଦନ୍ତ କରାଯାଉଥିଲା। ତଦନ୍ତ କରି ଫରମାନ ପ୍ରସ୍ତୁତ କରିବା ପାଇଁ ସେ ମୁନ୍ସିମାନଙ୍କୁ ଆଦେଶ ଦେଇଥିଲେ। ସେ ନିଜେ ଉକ୍ତ ଫରମାନଗୁଡ଼ିକୁ ପରୀକ୍ଷା ଏବଂ ଯାଞ୍ଚ କରି ଜୟମୁଦ୍ରା ଦେଉଥିଲେ ଏବଂ ପାଇବାକୁ ଥିବା ଲୋକଙ୍କ ମଧ୍ୟରେ ବାଣ୍ଟି ଦେବା ପାଇଁ ସିକଦାରମାନଙ୍କ ପାଖକୁ ପଠାଇ ଦେଉଥିଲେ। ପାଇବା ପାଇଁ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଦାନ ଦେବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଥିଲା। ମଦ୍ରାସା ଏବଂ ମସଜିଦଗୁଡ଼ିକୁ ସ୍ୱତନ୍ତ୍ର ଦାନ ଦିଆଯାଉଥିଲା। ଶିକ୍ଷକ ଏବଂ ବିଦ୍ୟାର୍ଥୀମାନଙ୍କୁ ବିଭିନ୍ନ ପ୍ରକାର ଅନୁଦାନ ଦିଆଯାଉଥିଲା। ଦରିଦ୍ର ଜନତାଙ୍କ ପାଇଁ ସରକାରଙ୍କ ତରଫରୁ ମୁକ୍ତ ରୋଷେଇ ଘର ବ୍ୟବସ୍ଥା କରାଯାଇଥିଲା, ଅର୍ଥାତ୍ ବିନା ମୂଲ୍ୟରେ ଖାଇବାକୁ ଦିଆଯାଉଥିଲା। ଦାନ ଦେବାରେ ସେ ଆଫଗାନମାନଙ୍କ ପ୍ରତି ବିଶେଷ କୋହଳ ଏବଂ ସମ୍ବେଦନଶୀଳ ଥିଲେ। ଶିକ୍ଷା। ହିନ୍ଦୁମାନଙ୍କ ଶିକ୍ଷା ବ୍ୟବସ୍ଥାରେ ଶେରଶାହ ହସ୍ତକ୍ଷେପ କରିନଥିଲେ। ସେମାନେ ତାଙ୍କ ପଦ୍ଧତି ଅନୁଯାୟୀ ପିଲାଙ୍କୁ ପାଠ ପଢ଼ାଇବା ବ୍ୟବସ୍ଥା କରିଥିଲେ। ଶିକ୍ଷାର ଉନ୍ନତି ପାଇଁ କେତେକ ହିନ୍ଦୁ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ମଧ୍ୟ ଶେରଶାହ ଅନୁଦାନ ଦେଉଥିଲେ। ମୁସଲମାନମାନଙ୍କ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରତ୍ୟେକ ମସଜିଦ ସହିତ ଗୋଟିଏ ଲେଖାଏଁ ମକ୍ତାବ ଯୋଡ଼ି ଦିଆଯାଇଥିଲା। ମସଜିଦ ତରଫରୁ ଉକ୍ତ ମକ୍ତାବଗୁଡ଼ିକରେ ପ୍ରାଥମିକ ଶିକ୍ଷା, ଆରବୀୟ ଏବଂ ପାରସୀୟ ଭାଷା ଶିକ୍ଷା ଦିଆଯାଉଥିଲା। ଉଚ୍ଚ ଶିକ୍ଷା ପାଇଁ ମାଦ୍ରାସାଗୁଡ଼ିକ ସ୍ଥାପନ କରାଯାଇଥିଲା। ନୂତନ ବିଦ୍ୟାଳୟଗୁଡ଼ିକୁ ଧାର୍ମିକ ଅନୁଦାନ ଏବଂ ପୁରାତନ ବିଦ୍ୟାଳୟଗୁଡ଼ିକୁ ସରକାର ଅନୁଦାନ ଦେଉଥିଲେ। ଯୋଗ୍ୟତା ଏବଂ ଆର୍ଥିକ ଅବସ୍ଥା ଅନୁଯାୟୀ ସରକାର ବିଦ୍ୟାର୍ଥୀମାନଙ୍କୁ ଛାତ୍ରବୃତ୍ତି ଏବଂ ଆର୍ଥିକ ସହାୟତା ପ୍ରଦାନ କରୁଥିଲେ। ସାମ୍ରାଜ୍ୟରେ ଶେରଶାହ ଏହିପରି ଭାବରେ ଶିକ୍ଷା ପାଇଁ ଉତ୍ତମ ବ୍ୟବସ୍ଥା କରିଥିଲେ। ଆହୁରି ମଧ୍ୟ ସେ ମସଜିଦ ଏବଂ ମଦ୍ରାସାଗୁଡ଼ିକ ନିର୍ମାଣ କରିଥିଲେ। ନ୍ୟାୟପାଳିକା। ଉନ୍ନତ ଧରଣର ନ୍ୟାୟ ବ୍ୟବସ୍ଥା ସ୍ଥାପନ କରି ଶେରଶାହ ପ୍ରଜାମାନଙ୍କର ହୃଦୟ ଜୟ କରିପାରିଥିଲେ। ଶେରଶାହଙ୍କ ମତରେ ଧାର୍ମିକ ରୀତିନୀତିର ସର୍ବୋତ୍ତମ ଉପାଦାନ ନ୍ୟାୟ ପ୍ରଦାନ ଥିଲା। ନ୍ୟାୟ ବ୍ୟବସ୍ଥାକୁ ଧାର୍ମିକ ରୀତିର ବାହକ ରୂପରେ ରାଜା, ପ୍ରଜା ଏବଂ ଧାର୍ମିକ ବ୍ୟକ୍ତି ଆଦି ସମସ୍ତେ ସ୍ୱୀକାର କରିଥିଲେ। ଆହୁରି ମଧ୍ୟ ସେ କହୁଥିଲେ ଯେ କେବଳ ଅତ୍ୟାଚାର ଆଉ ଶୋଷଣ ନିବୃତ୍ତ ହେବାର ନ୍ୟାୟ ସ୍ଥିତି ନୁହେଁ, ବରଂ ମଣିଷଙ୍କ ପ୍ରତି ଉତ୍ତମ ନମ୍ର ବ୍ୟବହାର ଏବଂ ଉପକାରରେ ସ୍ଥିତି ଅଟେ। ଶେରଶାହ ନିଜ ପର, ଧନୀ ନିର୍ଦ୍ଧନ, ଉଚ୍ଚ ପଦାଧିକାରୀ ନିମ୍ନ ପଦାଧିକାରୀ, ସମ୍ଭ୍ରାନ୍ତ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଭେଦଭାବ ରଖୁନଥିଲେ। ଆଇନ ଆଖିରେ ସମସ୍ତେ ସମାନ ବୋଲି ବିଚାର କରୁଥିଲେ। ସେ ଅତ୍ୟନ୍ତ କଠୋର ଅପରାଧିକ ଆଇନ ସମଗ୍ର ସାମ୍ରାଜ୍ୟରେ ଲାଗୁ କରୁଥିଲେ। ତାଙ୍କ ସମୟରେ ଦଣ୍ଡବିଧାନ ଅତ୍ୟନ୍ତ କଠୋର ଏବଂ ନୃଶଂସ ଥିଲା। ଅଙ୍ଗଚ୍ଛେଦନ, ଜନତାଙ୍କ ସମ୍ମୁଖରେ ଦୋଷୀଙ୍କୁ ଫାଶୀ ଦେବା, କୋରଡ଼ା ମାଡ଼ ଆଦି ଦଣ୍ଡ ସାଧାରଣତଃ ଦିଆଯାଉଥିଲା। ଦଣ୍ଡବିଧାନ ତଥା ନ୍ୟାୟିକ ବ୍ୟବସ୍ଥା ଅତ୍ୟନ୍ତ କଠୋର ଥିବାରୁ ଅପରାଧ ସଂଖ୍ୟାରେ ବିଶେଷ ହ୍ରାସ ହୋଇଥିଲା। ଲେଖକ ଉତ୍ତମ ଲୋକଙ୍କୁ ଉତ୍ତମ ନ୍ୟାୟ ପ୍ରଦାନ କରିବା ପାଇଁ ସେ ନ୍ୟାୟିକ ବ୍ୟବସ୍ଥା ସ୍ଥାପନ କରିଥିଲେ। ନ୍ୟାୟ ବ୍ୟବସ୍ଥାର ସର୍ବୋଚ୍ଚ ଅଧିକାରୀ ସୁଲତାନ ନିଜେ ଥିଲେ। ସେ ପ୍ରତି ବୁଧବାର ସନ୍ଧ୍ୟାରେ ରାଜକୀୟ ନ୍ୟାୟାଳୟରେ ବସୁଥିଲା। ତାଙ୍କ ତଳକୁ ମୁଖ୍ୟ କାଜୀ ରହୁଥିଲେ। ସେ ସମଗ୍ର ସାମ୍ରାଜ୍ୟର ନ୍ୟାୟପାଳିକା ବିଭାଗର ମୁଖ୍ୟ ଥିଲେ। ସେ ତାଙ୍କ ଅଦାଲତ ମୁଖ୍ୟତଃ ଏକ ପୁନର୍ବିଚାର କରୁଥିବା ନ୍ୟାୟାଳୟ ଥିଲା। ପ୍ରତ୍ୟେକ ପ୍ରକାର ପ୍ରତ୍ୟେକ ପ୍ରମୁଖ ନଗର ଏବଂ ସରକାରଗୁଡ଼ିକର ବିଚାର କରିବା ପାଇଁ ଅଧସ୍ତନ କାଜୀମାନେ ରହୁଥିଲେ। ସରକାର ଏବଂ ପ୍ରଗଣାର ଫୌଜଦାରୀ ଏବଂ ରାଜସ୍ୱ ସମ୍ପର୍କିତ ମାମଲାଗୁଡ଼ିକ ମୁନସିଫ-ଇ-ମୁନସଫାନ ମାନେ ବିଚାର କରୁଥିଲେ। ଅମିନମାନେ ମଧ୍ୟ ରାଜସ୍ୱ ସମ୍ପର୍କିତ କେତେକ ଛୋଟ ଛୋଟ ମାମଲାର ବିଚାର କରୁଥିଲେ। ହତ୍ୟା ଆଦି ଅପରାଧିକ ମାମଲାଗୁଡ଼ିକ ସରକାରଗୁଡ଼ିକର ସିକଦାର ବିଚାର କରୁଥିଲେ। ଅଦାଲତଗୁଡ଼ିକରେ ଦିଆଯାଉଥିବା ଦଣ୍ଡବିଧାନକୁ ମୀର ଅଦିଲମାନେ କାର୍ଯ୍ୟକାରୀ କରୁଥିଲେ। ନ୍ୟାୟ ବ୍ୟବସ୍ଥାର କଠୋରତା ଯୋଗୁଁ ବ୍ୟବସାୟୀମାନେ ରାତିରେ ଯାତ୍ରା କରୁଥିଲେ ଏବଂ ନିର୍ଭୟରେ ମରୁଭୂମି ଅଞ୍ଚଳରେ ଶୋଇପାରୁଥିଲେ। ଏହି ପ୍ରକାର ଉତ୍ତମ ନ୍ୟାୟ ବ୍ୟବସ୍ଥା ଯୋଗୁଁ ଶେରଶାହ ଲୋକପ୍ରିୟ ହୋଇପାରିଥିଲେ। ଧର୍ମନୀତି। ଶେରଶାହ ଜଣେ ସୁନ୍ନି ମୁସଲମାନ ଥିଲେ। ବ୍ୟକ୍ତିଗତ ଜୀବନରେ ସେ ତାଙ୍କ ନିଜ ଧର୍ମକୁ କଠୋରତାର ସହିତ ପାଳନ କରିଥିଲେ। ଦିନକୁ ସେ 5 ଥର ପ୍ରାର୍ଥନା କରୁଥିଲେ। ତାଙ୍କ ପ୍ରଜାଙ୍କ ମଧ୍ୟରେ ମୁସଲମାନ, ହିନ୍ଦୁ, ବୌଦ୍ଧ, ଜୈନ ଆଦି ଧର୍ମାବଲମ୍ବୀ ରହିଥିଲେ। ତେଣୁ ଅନ୍ୟାନ୍ୟ ଧର୍ମାବଲମ୍ବୀଙ୍କ ପ୍ରତି ସାଧାରଣତଃ ସେ ସହିଷ୍ଣୁତା ପ୍ରଦର୍ଶନ କରୁଥିଲେ। ସମୟ ସମୟରେ ସେ ଧର୍ମାନ୍ଧ ହୋଇପଡ଼ୁଥିଲେ। ଏପରିକି ରାଜପୁତମାନଙ୍କ ବିରୁଦ୍ଧରେ, ବିଶେଷତଃ ରାଇସିନର ପୂରନ ମଲ୍‌ଙ୍କ ବିରୁଦ୍ଧରେ ସେ ଜେହାଦ କରିଥିଲେ। ହିନ୍ଦୁମାନଙ୍କ ପ୍ରତି ନୃଶଂସ ଏବଂ ଅମାନବୀୟ ବ୍ୟବହାର ପ୍ରଦର୍ଶନ କରିଥିଲେ, ଯାହାକି ତାଙ୍କ ଚରିତ୍ରରେ ଏକ କଳାଦାଗ ହୋଇ ରହିଯାଇଛି। ଯୋଧପୁରର ମାଳଦେଓଙ୍କ ପ୍ରତି, ଅଳିଞ୍ଜର ଦୁର୍ଗ ବାସିନ୍ଦାଙ୍କ ପ୍ରତି ସେ ଧର୍ମାନ୍ଧଙ୍କ ପରି ବ୍ୟବହାର କରିଥିଲେ ହେଲେ ମଧ୍ୟ ସାଧାରଣତଃ ସେ ଧର୍ମସହିଷ୍ଣୁ ଥିଲେ। ତାଙ୍କ ପୂର୍ବଜ ସୁଲତାନମାନଙ୍କ ପରି ଅସହିଷ୍ଣୁ ଏବଂ ପରବର୍ତ୍ତୀ ବାଦଶାହ ଆକବରଙ୍କ ପରି ସମ୍ପୂର୍ଣ୍ଣ ଧର୍ମ ସହିଷ୍ଣୁ ନଥିଲେ। ତେଣୁକରି ହଁ ସାର୍। କ୍ରିୟାର ଏକ ମଧ୍ୟବର୍ତ୍ତୀ ସ୍ଥାନକୁ ତାଙ୍କୁ ସ୍ଥାନୀୟ।